ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତ ଜୟମୁଦୀରये। ମୂକं କରୋତି ବାଚାଳं ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ଶ୍ରୀ ଗୁରୁ ଦୀନତାରିଣେ ପରମାନନ୍ଦ ମାଧବ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ନମଃ ପଙ୍କଜନାଭାୟ ନମଃ ପଙ୍କଜମାଲିନେ ନମଃ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ ନମଃ କିଞ୍ଚନ ବୃତ୍ତାୟ ନିବୃତ୍ତେ ଗୁଣବୃତ୍ତେ ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟପତये ନମଃ। ଓମ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକम्। ବନ୍ଦେ ଅହଂ ଶ୍ରୀ ଗୁରୁ ଶ୍ରୀଯୁତପଦକମलं ଶ୍ରୀ ଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ବିତଂଶ୍ଚ। ନମୋ ଓମ୍ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ସର୍ବପ୍ରଥମେ ମୁଁ ମୋର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ପରମ ପୂଜ୍ୟ ପରମ ବନ୍ଦନୀୟ ଗୋପାଳ କୃଷ୍ଣ ଗୁରୁ ମହାରାଜଙ୍କ ଚରଣ କମଳରେ କୃପା ଭିକ୍ଷା ଯାଚନା କରି ଦଣ୍ଡବତ ପ୍ରଣାମ କରି, ପରମ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କ ଚରଣ କମଳରେ କୋଟି କୋଟି ଦଣ୍ଡବତ ପ୍ରଣାମ କରି କୃତଜ୍ଞତା ଜ୍ଞାପନ କରି, ଅନନ୍ତ କୋଟି ବୈଷ୍ଣବ ସାଧୁ ଭକ୍ତ ବୃନ୍ଦଙ୍କ ଚରଣ କମଳରେ କୃପା ଯାଚନା କରି ଦଣ୍ଡବତ ପ୍ରଣାମ କରି, ଗ୍ରନ୍ଥରାଜ ଶ୍ରୀମଦ ଭାଗବତମ ଶ୍ରୀ ଚୈତନ୍ୟ ଚରିତାମୃତଙ୍କ ଚରଣ କମଳରେ କୃପା ଯାଚନା କରୁଛି। ନାମାଚାର୍ଯ୍ୟ ଶ୍ରୀଲ ହରିଦାସ ଠାକୁର ମହାଶୟଙ୍କ ଚରଣ କମଳରେ କୃପା ଯାଚନା କରି, ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ, ଶ୍ରୀ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ, ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟ, ଶ୍ରୀ ଗଦାଧର ପଣ୍ଡିତ, ଶ୍ରୀବାସ ଆଚାର୍ଯ୍ୟ, ଗୌର ଭକ୍ତଙ୍କ ଚରଣ କମଳରେ କୋଟି କୋଟି ପ୍ରଣାମ କରି ଆଜିର ଏଇ ଅଧ୍ୟାୟ ଶ୍ରୀ ହରିଦାସ ଠାକୁରଙ୍କର ମହାପ୍ରୟାଣ ବା ତିରୋଭାବ ଉତ୍ସବ। ନମାମି ହରିଦାସମ କୁହନ୍ତୁ, ନମାମି ହରିଦାସମ।
ନମାମି ହରିଦାସಂ।
ତಂ ଚୈତନ୍ୟಂ।
ତಂ ଚୈତନ୍ୟಂ।
ତଂ ତତ ପ୍ରଭୁಂ ସଂସ୍ଥିତାମପି ଜାନା ମୂର୍ତ୍ତିಂ ସାଙ୍କେ କୃତ୍ୱା ନନର୍ତଜଃ। ହରିଦାସ ଠାକୁରଙ୍କୁ ଏବଂ ତାଙ୍କ ମରଦେହକୁ ନିଜ କୋଳରେ ଧରି ନୃତ୍ୟ କରିଥିବା ତାଙ୍କୁ ପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ମୋର ପ୍ରେମପୂର୍ଣ୍ଣ ପ୍ରଣାମ ଜଣାଉଛି। ଶୁଣନ୍ତୁ, ଜୟ ଜୟ ଶ୍ରୀକୃଷ୍ଣ।
ଜୟ ଜୟ ଶ୍ରୀକୃଷ୍ଣ।
ଜୟ ଦୟାମୟ। ଜୟ ଅଦ୍ୱୈତ ପ୍ରିୟ ନିତ୍ୟାନନ୍ଦ ପ୍ରିୟ ଜୟ।
ଜୟ ଅଦ୍ୱୈତ ପ୍ରିୟ।
ନିତ୍ୟାନନ୍ଦ ପ୍ରିୟ ଜୟ। ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟଙ୍କ ଜୟ ହୋ, ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କର ଜୟ ହୋ, ଅତି ପ୍ରିୟ ଦୟାମୟ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଜୟ ହଉ। ଜୟ ଶ୍ରୀନିବାସେଶ୍ୱର ହରିଦାସ ନାଥ, ଜୟ ଶ୍ରୀନିବାସେଶ୍ୱର ହରିଦାସ ନାଥ, ଜୟ ଗଦାଧର ପ୍ରିୟ ସ୍ୱରୂପର ପ୍ରାଣନାଥ। ଶ୍ରୀନିବାସ ଠାକୁରଙ୍କର ପ୍ରଭୁର ଜୟ ହେଉ, ହରିଦାସ ଠାକୁର ପ୍ରଭୁଙ୍କର ଜୟ ହେଉ, ଗଦାଧର ପଣ୍ଡିତ ପ୍ରିୟ ପ୍ରଭୁଙ୍କର ଜୟ ହେଉ, ଶ୍ରୀ ସ୍ୱରୂପ ଦାମୋଦରଙ୍କ ପ୍ରାଣନାଥଙ୍କର ଜୟ ହେଉ। ଜୟ କାଶୀ ପ୍ରିୟ ଜଗଦାନନ୍ଦ ପ୍ରାଣେଶ୍ୱର, ଜୟ ରୂପ ସନାତନ ରଘୁନାଥର ଈଶ୍ୱର। କାଶୀ ମିଶ୍ରଙ୍କର ପ୍ରିୟ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଜୟ ହଉ, ଶ୍ରୀ ଜଗଦାନନ୍ଦ ପ୍ରାଣେଶ୍ୱରଙ୍କର ଜୟ ହଉ ଏବଂ ଶ୍ରୀ ରୂପ ଗୋସ୍ୱାମୀ ପାଦଙ୍କର ଜୟ ହଉ, ସନାତନ ଗୋସ୍ୱାମୀ ପାଦଙ୍କର ଜୟ ହଉ, ରଘୁନାଥ ଦାସ ଗୋସ୍ୱାମୀ ପ୍ରଭୁଙ୍କର ଜୟ ହଉ। ଜୟ ଗୌର ଦେହ କୃଷ୍ଣ ସ୍ୱୟଂ ଭଗବାନ, କୃପା କରି ଦେହ ପ୍ରଭୁ ନିଜ ପଦ ଦାନ। ସ୍ୱୟଂ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ରୂପ ଚୈତନ୍ୟ ମହାପ୍ରଭୁଙ୍କ ଦିବ୍ୟ ରୂପରେ ଜୟ ହଉ। ହେ ପ୍ରଭୁ, ଆପଣଙ୍କ ଅଦ୍ୱିତୀୟ କୃପା ବଳରେ ମତେ ଆପଣଙ୍କର ପାଦ ପଦ୍ମରେ ଆଶ୍ରୟ ଦିଅନ୍ତୁ। ଜୟ ନିତ୍ୟାନନ୍ଦ ଚନ୍ଦ୍ର, ଜୟ ଚୈତନ୍ୟ ପ୍ରାଣ, ତୁମାର ଚରଣାରବିନ୍ଦ ଭକ୍ତି ଦେହ ଦାନ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଜୀବନ ଓ ଆତ୍ମା ସ୍ୱରୂପ ନିତ୍ୟାନନ୍ଦ ପ୍ରଭୁଙ୍କର ଜୟ ହେଉ। ହେ ପ୍ରଭୁ, ଆପଣଙ୍କ ପାଦ ପଦ୍ମରେ ମୋର ଭକ୍ତି ହେବାକୁ ବର ପ୍ରଦାନ କରନ୍ତୁ। ସମସ୍ତେ କୁହନ୍ତୁ କି ହେ ପ୍ରଭୁ, ଆପଣଙ୍କ ପାଦ ପଦ୍ମରେ ମୋର ଭକ୍ତି ହେବାକୁ ବଳ ପ୍ରଦାନ କରନ୍ତୁ। ଜୟ ଜୟ ଅଦ୍ୱୈତ ଚନ୍ଦ୍ର ଚୈତନ୍ୟର ଆର୍ଯ୍ୟ, ଚୈତନ୍ୟର ଆର୍ଯ୍ୟ, ସୁଚରଣ ଭକ୍ତି ଦେହ ଜୟ ଅଦ୍ୱୈତ ଆଚାର୍ଯ୍ୟ। ଯେଉଁ ଅଦ୍ୱୈତାଚାର୍ଯ୍ୟଙ୍କ ବୟସ କୁହନ୍ତୁ ଏବଂ ସମ୍ମାନ ଦୃଷ୍ଟିରୁ ଚୈତନ୍ୟ ମହାପ୍ରଭୁଙ୍କୁ ଗୁରୁଜନ ରୂପେ ବ୍ୟବହାର ଦେଖାନ୍ତି, ତାଙ୍କର ଜୟ ହେଉ। ଆପଣଙ୍କ ପାଦ ପଦ୍ମରେ ମୋର ଭକ୍ତି ଜାତ ହେଉ। ଜୟ ଗୌର ଭକ୍ତଗଣ, ଗୌର ଯାର ପାର ପ୍ରାଣ, ସବ ଭକ୍ତ ମିଲେ ମୋର ଭକ୍ତି ଦେହ ଦାନ। ଚୈତନ୍ୟ ମହାପ୍ରଭୁ ଯେଉଁ ଭକ୍ତମାନଙ୍କର ପ୍ରାଣ ଓ ଆତ୍ମସ୍ୱରୂପ, ସେହି ଭକ୍ତମାନଙ୍କର ଜୟ ହେଉ। ସମସ୍ତ ଭକ୍ତ ମିଳିତ ଭାବେ ମତେ ଭକ୍ତି ପ୍ରଦାନ କରନ୍ତୁ। ଜୟ ରୂପ ସନାତନ
ଜୟ ରୂପ ସନାତନ
ଜୀବ ରଘୁନାଥ, ରଘୁନାଥ ଗୋପାଳ
ରଘୁନାଥ ଗୋପାଳ ଜୟ ମୋର ନାଥ।
ଛୟ ମୋର ନାଥ। ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ଜୀବ ଗୋସ୍ୱାମୀ, ରଘୁନାଥ ଦାସ ଗୋସ୍ୱାମୀ, ରଘୁନାଥ ଉଚ୍ଚ ଭଟ୍ଟ ଗୋସ୍ୱାମୀ ଏବଂ ଗୋପାଳ ଭଟ୍ଟ ଗୋସ୍ୱାମୀ, ଏଇ ଷଡ଼ ଗୋସ୍ୱାମୀ ଜୟ ହଉ। ସେମାନେ ସମସ୍ତେ ମୋର ପ୍ରଭୁ ଅଟନ୍ତି। ଏସବ ପ୍ରସାଦେ ଲେଖି ଚୈତନ୍ୟର ଲୀଳା ଗୁଣ। ସମସ୍ତେ କଣ? ଏସବ ପ୍ରସାଦେ ଲେଖି ଚୈତନ୍ୟର ଲୀଳା ଗୁଣ, ଯେଛେ ତଛେ ଲେଖି କରି ଆପନା ପାବନ। ଚୈତନ୍ୟ ମହାପ୍ରଭୁ ଏବଂ ତାଙ୍କର ପାର୍ଶ୍ୱଦଙ୍କ କୃପା ବଳରେ ମୁଁ ମହାପ୍ରଭୁଙ୍କର ଏହି ଲୀଳା ଗୁଣ ବର୍ଣ୍ଣନା କରୁଛି। କିପରି ଲେଖିବା ହୁଏ ତାହା ମୁଁ ଜାଣେ ନାହିଁ, ମାତ୍ର ଏଇ ବର୍ଣ୍ଣନା ଲେଖିବା ଦ୍ଵାରା ମୁଁ ନିଜକୁ ପବିତ୍ର ମନେ କରୁଛି। କିଏ କହୁଛନ୍ତି ଏଇଟା? କୃଷ୍ଣଦାସ କବିରାଜ ଗୋସ୍ୱାମୀ। ମୁଁ କଣ ଲେଖିଛି କଣ ଲେଖିନି ମୁଁ ବଡ କଥା, କିନ୍ତୁ ମୁଁ ନିଜକୁ ପବିତ୍ର ହଉଛି। ତ ଜଣେ ଯେ କହୁଛି ବା ଶୁଣୁଛି, ଏଥିରୁ ଜାଣିବା ଦରକାର, ଯାହା ବି କହୁଛନ୍ତି କି ଯାହା ବି ଶୁଣୁଛନ୍ତି, ଆମେ ନିଜକୁ କଣ କରୁଛନ୍ତି? ପବିତ୍ର ମନେ କରୁଛୁ। ଅନ୍ୟ ତ ଯାହା ପବିତ୍ରତା ହେବେ ହେବେ, କିନ୍ତୁ ଯିଏ ଚୈତନ୍ୟ ମହାପ୍ରଭୁଙ୍କର ଗୁଣକୁ, ଲୀଳାକୁ, ଆଜିର ଯୋଉ ବିଷୟ ନା, ବହୁତ ଉଚ୍ଚତର ବିଷୟ, ହରିଦାସ ଠାକୁରଙ୍କ ମହା ପ୍ରୟାଣ ବିଷୟ। କାରଣ ଯୋଉଟେ ଶ୍ରାଦ୍ଧ ହୁଏ ବା ଯୋଉ ବ୍ୟକ୍ତି ମରିଥିବା ପିତାର୍ଥ ଯାହାର କରାଯାଏ, ଦୁଇଟି ବିଷୟ ଆଲୋଚନା କରାଯାଏ। ଗୋଟିଏ ବିଷୟ ହଉଛି ହରିଦାସ ଠାକୁରଙ୍କର ମହାପ୍ରୟାଣ, ଆଉ ଦ୍ୱିତୀୟ ବିଷୟ ହଉଛି ପିତାମହ ଭୀଷ୍ମଙ୍କର ମହାପ୍ରୟାଣ। କାହିଁକି ଏ ଦୁଇଟା ବିଷୟକୁ ଆଲୋଚନା କରାଯାଏ? ଶ୍ରାଦ୍ଧ ଦିବସ ହଉ ବା ବାର୍ଷିକ ଉତ୍ସବ ହଉ ବା 12 ଦିନ ହଉ, କାହିଁକି ଆମ ବୈଷ୍ଣବରେ ଏଇ ଦୁଇ ଜଣ ବିଷୟକୁ ଆଲୋଚନା କରାଯାଏ? ସମସ୍ତେ ତ ଶୁଦ୍ଧ ଭକ୍ତ। ଭାଗବତରେ ଯାହାର ବର୍ଣ୍ଣନା ଅଛି ସମସ୍ତେ ଶୁଦ୍ଧ ଭକ୍ତ। ଚୈତନ୍ୟ ଯାହାର ବର୍ଣ୍ଣନା ଅଛି ସେମାନେ ଶୁଦ୍ଧ ଭକ୍ତ।
ଏଇ ଦୁଇ ଜଣଙ୍କ ବିଷୟକୁ କାହିଁକି ବିଶେଷ ଭାବରେ ଏଇ ଦିନରେ କାହିଁକି ଆଲୋଚନା କରାଯାଏ? ପ୍ରବଚନ ତ ଅନ୍ୟ ବି କିଛି ବିଷୟରେ ଆଲୋଚନା ହେଇଥାନ୍ତା, ଏଇ ଦୁଇ ଜଣ କାହିଁକି ବିଷୟ ଆଲୋଚନା କରନ୍ତୁ, ଟିକେ ଆଇଡିଆ କରନ୍ତୁ, କୁହନ୍ତୁ, ଭୁଲ ହେଲେ ଚଳିବ, ମୁଁ ତ କହିବି। ଆଲୋଚନାକୁ ନବା କଥା ହେଲା। ହଁ, ଉଦ୍ଧାର ତ ହେବେ, ଏଇଟା କହିଲେ ଗୋଟେ ପଏଣ୍ଟ କି ପୁରୁଷମାନେ ଉଦ୍ଧାର। ଅନ୍ୟ ବିଷୟରେ ବି କହିଲେ, ମାନେ ମୁଁ ଏଇଟା ଆପଣଙ୍କୁ ଆର୍ଗୁମେଣ୍ଟ କରୁନି, ମାନେ ଗୋଟେ ଆଲୋଚନା କରିବା, ଅନ୍ୟ ବିଷୟରେ ବି ତ ଉଦ୍ଧାର ହେଇପାରିବ, କିନ୍ତୁ ଏଇ ଦିଟା ବିଷୟ କାହିଁକି ବିଶେଷ ତିଥି ମାନଙ୍କରେ ମାନେ ଆଲୋଚନା କରାହଉଛି? ଏଇଟା ମାନେ ମୁଁ ଏଇ ଯୋଉ କହୁଛି, ମୁଁ ଜାଣିଛି, ମୁଁ ଆପଣଙ୍କୁ କହିବି, କିନ୍ତୁ ଆମେ ଜାଣିବା ଦରକାର ଏଇ ବିଷୟରେ। ଏ ଦୁଇଟା ବିଷୟ, କାରଣ ସ୍ୱୟଂ ଭଗବାନ ମହାପ୍ରୟାଣ ଅବସ୍ଥାରେ ବିରାଜମାନ, ପିତାମହ ଭୀଷ୍ମଙ୍କ ସମଗ୍ର ସ୍ୱୟଂ କୃଷ୍ଣ ବିରାଜମାନ ଥିଲେ, ଆଉ ହରିଦାସ ଠାକୁରଙ୍କ ପାଖରେ ସ୍ୱୟଂ ବିରାଜମାନ। ତ ଏଇଟା ଆଲୋଚନା କଲେ ମାନେ ସ୍ୱୟଂ ସେଇଟା କୃଷ୍ଣ ବିରାଜମାନ ହେବେ, ଆଉ ସେ ବ୍ୟକ୍ତିକୁ ଭଗବାନ ଉଦ୍ଧାର କରିବେ। ଯଦ୍ୟପି ଏ ଘର ଯାହା ପାଇଁ ଆମେ ଆଲୋଚନା କରୁଛୁ ନଥାଇପାରେ, କିନ୍ତୁ ସେ ଯୋଉଠି ଥାଏ, କିନ୍ତୁ ଆଜି ଭଗବାନ ବିରାଜମାନ ହେଇକି ସେଇ ଲୋକକୁ ଯାଇକି ଭଗବାନ ତାକୁ ଉଦ୍ଧାର କରିବେ। କାରଣ ଆଜି ଆମେ କଥାରେ ଭଗବାନଙ୍କୁ ଏଇଠି ବିରାଜମାନ କରିବା, ଯଦ୍ୟପି ଆମର ଭୌତିକ ଦୃଷ୍ଟିରେ ଆମେ ଦେଖିପାରିବାନି, କିନ୍ତୁ ତାଙ୍କ ଯୋଉ ଗୁଣଗାନ, ଯୋଉ ଅବଦାନ, ଯୋଉ ଆମେ ସେ ସମୟକୁ ଯୋଉ ସ୍ମରଣ କରିବା, ସେ ସମୟକୁ ଆମେ ଯୋଉ ଚିନ୍ତନ କରିବା, ସେ ସମୟକୁ ଯୋଉ ଆମେ ବର୍ଣ୍ଣନା କରିବା, ସେଇଠି ଭଗବାନ ବିରାଜମାନ। ଆଉ ଭଗବାନ ଖୋଜିବେ ସେଇ ବ୍ୟକ୍ତି କିଏ, ମୁଁ ଆଜି ତା ପାଇଁ ଆଜି ମତେ ମୋ ହରିଦାସ ଠାକୁରଙ୍କର ମନ ପଡିଗଲା, ମୁଁ ମହାପ୍ରୟାଣ କରିବାକୁ ବିରାଜମାନ। ଯଦ୍ୟପି ହରିଦାସ ଠାକୁର ନଥାଉ, କିନ୍ତୁ ଆଜି ହରିଦାସ ଠାକୁରଙ୍କୁ ଯୋଉ ମହାପ୍ରୟାଣ ବେଳେ ମୁଁ ବିରାଜମାନ ରୁହେ, ମୁଁ ଏଇ ବ୍ୟକ୍ତିର ବି ସମୟରେ ମୁଁ ତାକୁ ମହାପ୍ରୟାଣ ହେବି। ସେଥିପାଇଁ ଆମ ବୈଷ୍ଣବ ପରମ୍ପରାରେ ଏଇ ଦୁଇଟି ବିଷୟକୁ ବିରାଜମାନ କରନ୍ତି। ଯଦ୍ୟପି ଆମର ତ୍ରୁଟି ଥାଏ, ଆମେ ଭଲ ଭାବରେ କହି ନ ପାରୁ ବା ଆଲୋଚନା ନ କରିପାରୁ, ବ୍ୟାଖ୍ୟା ନ କରିପାରୁ, କିନ୍ତୁ ଯୋଉ ଶାସ୍ତ୍ର ଦିଆହେଇଛି ଏଇଟା ପାଠ କରିବା ଦ୍ଵାରା ଚୈତନ୍ୟ ମହାପ୍ରଭୁ ସ୍ୱୟଂ ସେ ବ୍ୟକ୍ତିକୁ ବୈକୁଣ୍ଠ ଧାମରେ ପ୍ରବେଶ କରନ୍ତି, ନହେଲେ କୌଣସି ଭକ୍ତି ଘରେ ଜନ୍ମ ପ୍ରଦାନ କରନ୍ତି। ତ ସେଥିପାଇଁ ଏ ଦୁଇଟି ବିଷୟ ଆଲୋଚନା କରା। ହରିଦାସ ଠାକୁରଙ୍କ ମହାପ୍ରୟାଣ, ଏଇଟା ପ୍ରୟାଣ ନଥିଲା, ଆମେ ଶୁଣିବା, କାରଣ ଏଇଟା ଗୋଟେ ଅଧ୍ୟାୟ 100ଟା ଶ୍ଲୋକ, କେତେଟା? 100 ପରେ 104ଟା ଶ୍ଲୋକ। ମୁଁ ଚେଷ୍ଟା କରିବି ସବୁ କମ୍ପ୍ଲିଟ ଆମେ କହି କହିକି ନେବା, କାରଣ ଆଲୋଚନା ହେଲେ ବହୁତ ଗୁଡାଏ। ମହାପ୍ରୟାଣ, ହଁ, ମହାପ୍ରସାଦ ତ ହଁ, ମହାପ୍ରସ୍ଥାନ ତ ଗଲା, ତାକୁ ମହାପ୍ରୟାଣ। ପ୍ରୟାଣ ଅର୍ଥ କଣ? ମାନେ ଯୋଉ ପ୍ରାଣଟାକୁ ଯୋଉ ଯାଉଛି, ମାନେ ଶରୀର ଭିତରେ ପ୍ରାଣ ନା, ତ ଏମିତି ପ୍ରାଣ କେବେ କାହାର ସଂସାର ହେଇନି କି ପ୍ରାଣ ଯିବା। ବା କୁହନ୍ତି ହରିଦାସ ଠାକୁରଙ୍କ ତିରୋଭାବ, ମାନେ ତାଙ୍କର ଆବିର୍ଭାବ ଆଉ ତିରୋଭାବ ଏଟା ଦିବ୍ୟ। ସେ ମାନେ ଶରୀର ଛାଡି ନାହାନ୍ତି, ସେ ଆଉ କୋଉ ଜଗତରେ ପ୍ରକଟ ହେଇଛନ୍ତି। ଏଇ ପ୍ରାଣ ଯାଇକିରି ଆଉ କୋଉ ଜଗତରେ ପ୍ରୟାଣ ହେଇଛି, ମାନେ ଆଉ କୋଉ ଜଗତରେ ଯାଇକି ସେମାନେ ଲୀଳା କରୁଛନ୍ତି। ହରିଦାସ ଠାକୁର ଆଜି ବି ଲୀଳାରେ ସେ ମଗ୍ନ ଅଛନ୍ତି। ସେ କେବେ ଶରୀର ଆମ ଭଳିଆ ଭୌତିକ ବଢିନି। ସେ ସ୍ୱୟଂ କିଏ ହରିଦାସ ଠାକୁର? ସାକ୍ଷାତ ବ୍ରହ୍ମା ଅବତାର। ବ୍ରହ୍ମା କାହିଁକି ହରିଦାସ ଠାକୁର ଉପରେ ଆସେ ପ୍ରଶ୍ନ ଗୋଟିଏ, ଯଦି ବ୍ରହ୍ମା ସେ ହରିଦାସ ଠାକୁରଙ୍କର କାହିଁକି ଏ ଯବନ ଶରୀରକୁ କାହିଁକି ପ୍ରାପ୍ତ କଲେ, ପ୍ରଶ୍ନ ଉଠିବ ନା ଯେ ଭାଇ ବ୍ରହ୍ମାଙ୍କୁ ପଦ ଦିଆହେଇଛି ସୃଷ୍ଟିର କର୍ତ୍ତା, ଏତେ ବଡ ପୋଷ୍ଟ, ଏତେ ବଡ ବିଦ୍ୱାନ, ଏତେ ବଡ ପଣ୍ଡିତ, ଏତେ ବଡ ଜ୍ଞାନୀ, ବ୍ରହ୍ମା ବି ସ୍ୱୟଂ ଭକ୍ତ, ଆମ ପରମ୍ପରାର ପ୍ରଥମ ଆଚାର୍ଯ୍ୟ, ପୁଣି ହରିଦାସ ଠାକୁରଙ୍କ ଚୈତନ୍ୟ ମହାପ୍ରଭୁ କୃଷ୍ଣ, ନିତ୍ୟାନନ୍ଦ ପ୍ରଭୁ ବଳରାମ, ହଁ, ଅଦ୍ୱୈତ ଆଚାର୍ଯ୍ୟ ମହାବିଷ୍ଣୁ, ଯୋଉ ଅନନ୍ତ ସେ ମହାବିଷ୍ଣୁ ଭାବେ ଗଦାଧର ପଣ୍ଡିତ, ଆଉ କୋଉଠି ହେଲା ଶ୍ରୀନିବାସ ଆଚାର୍ଯ୍ୟ, ସେ ହେଲା ନାରଦ ମୁନି। ବ୍ରହ୍ମା ନାହାନ୍ତି। ବ୍ରହ୍ମା କିଏ? ହରିଦାସ ଠାକୁର। ହରିଦାସ ଠାକୁର କାହିଁକି ବ୍ରହ୍ମା ଅବତାର କାହିଁକି ହରିଦାସ ଠାକୁର ନାହାନ୍ତି, କାହିଁକି ଚୁଜ କଲେ ହରିଦାସ ଠାକୁରଙ୍କୁ? ମୁଁ ଯିବି, ସେଟା ଦଶମ ସ୍କନ୍ଧରେ ଅଛି। କୋଉଠି ଅଛି? ବ୍ରହ୍ମାଙ୍କ ସ୍ତୁତିରେ ସ୍ତୁତି କରୁଛନ୍ତି। ବ୍ରହ୍ମା କହୁଛନ୍ତି, ହେ ପ୍ରଭୁ, ଆପଣଙ୍କ ଭକ୍ତି ବିନା ଯେତିକି ଜ୍ଞାନ ନା ଚଷା କୁଟା ହଉଛି। କଣ ଚଷା ବୁଝିପାରୁଛ ତ? ମାନେ ଦୁନିଆରେ ପଣ୍ଡିତ ଜ୍ଞାନୀ ଯାହା, ସେ ଜ୍ଞାନ ବଳରେ ଖାଲି କୁଟା ହଉଛି, ଚଷା କୁଟା ହଉଛି। ମାନେ ଚଷା କୁଟା ହଉଛି, ଜ୍ଞାନରେ କିଛି ମିଳିବ ନାହିଁ ଯଦି ଭକ୍ତି ନାହିଁ। ସେ ଜ୍ଞାନ ଭକ୍ତି ଛାଡିଦେଲେ, ଆପଣଙ୍କ ଭକ୍ତି ବିନା, ଆପଣଙ୍କ ପ୍ରେମ ବିନା ଏ ଯେତିକି ଯାକ ଜ୍ଞାନ ସେ ସବୁ କଣ? ଚଷା କୁଟା। ଚଷାକୁ କୁଟିଲେ କିଛି ଲାଭ ନାହିଁ, ସମୟର କିଛି ଲାଭ ନାହିଁ। ଜ୍ଞାନ ପଣ୍ଡିତ କରିବା, ଯଦି ତା ହୃଦୟରେ ଭକ୍ତି ନହେଲା ନା, ସେ ଜ୍ଞାନ ଲୋହର ପିଣ୍ଡ ହେଇଯିବ। ସେ ଜ୍ଞାନ କଣ ହବ? ଆମକୁ ନିଜକୁ ଭାବିବା ଦରକାର, ମୋ ଦୈନ୍ୟ ସ୍ଥିତି ଆସୁଛି କି? ମୋ ବୈଷ୍ଣବ ପ୍ରତି ଭଲ ପାଇବା ଆସୁଛି କି? ମୁଁ ବୈଷ୍ଣବ ଦେଖି ମୋ ହୃଦୟ ଆନନ୍ଦିତ ହେଇଯାଉଛି କି? ମୁଁ ବୈଷ୍ଣବ ବିରହରେ ମୋ ହୃଦୟ କ୍ରନ୍ଦନ କରୁଛି କି? ମୁଁ ବୈଷ୍ଣବ ଏତେ ଦିନ ବିଚ୍ଛେଦରେ ଅଛି, ଆଉ କି ଭକ୍ତି କରିଦେବି? ବୈଷ୍ଣବ ଦେଖିଆ ଚରଣେ ପଡ଼ିଆ ହୃଦୟର ବନ୍ଧୁ ଜାଣି। ବୈଷ୍ଣବ ଦେଖିଲେ ଆମକୁ ଲାଗିବା ଦରକାର ଆମ ହୃଦୟର ପ୍ରାଣ ଆଇଲା। କିନ୍ତୁ ଆମକୁ ବୈଷ୍ଣବ ଦେଖିଲେ ଆମକୁ କଣ ଲାଗୁଛି? ଭାଇ, ବହୁତ ବଡ କଷ୍ଟ ହେଇଗଲା, ସମୟ ପଳେଇବ, 5 ଘଣ୍ଟା ପଳେଇବ, 50 ଘଣ୍ଟା ପଳେଇବ, ଆଉ ଭୌତିକ ଜଗତର କାମ ହେଇପାରିବନି। ମାନେ ଆମେ କୋଉ ଷ୍ଟେଜରେ ଅଛନ୍ତି, ମୁଁ ଏଇଟା କହିପାରୁନି ଯେ କି ମାନେ ଆମେ ସେତିକି ସମୟ ଦବା ନ ଦବା ସେଟା ପ୍ରତ୍ୟେକ କଥା, କିନ୍ତୁ ଏଇଟା ଗୋଟେ ବୈଷ୍ଣବର ଭାବ ହବା ଦରକାର। ଜଣେ ଭକ୍ତର ହୃଦୟର ବେଦନା ହବା ଦରକାର। ହୃଦୟର ବେଦନା ନାହିଁ ଯେ ଖାଇବା, ପିଇବା, ଶୋଇବା, ଘର ସଂସାର କରିବା। ହୃଦୟର ବେଦନା ହବା ବୈଷ୍ଣବର ପ୍ରେମଟା। ଠାକୁର ବୈଷ୍ଣବ ପାଦ ଅବନୀର ସୁସମ୍ପଦ। ଅବନୀ ବୋଲି ବୁଝୁଛେ ନା? ପୃଥିବୀର ସେ ସମ୍ପଦ, ପୃଥିବୀର ସେ ଭୂଷଣ। ଏ ପୃଥିବୀରେ ଯଦି କିଏ ଭୂଷଣ, ସେ ହଉଛନ୍ତି ବୈଷ୍ଣବ। ପୃଥିବୀ ମା ଖୁସି ହେଇଯାଉଛନ୍ତି, ବୈଷ୍ଣବ କୋଳରେ ଜନ୍ମ ଲାଭ କଲା। ମାନେ କୃଷ୍ଣଙ୍କୁ ହୃଦୟରେ ଧାରଣ କରି ପ୍ରତ୍ୟେକ ପୃଥିବୀ ଉପରେ ମୋ ବିରାଜମାନ କରିବ, ପ୍ରତ୍ୟେକ ଜାଗା ଜାଗାରେ ଯାଇକରି ମୋ ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବ। ସେଥିପାଇଁ ଠାକୁର ବୈଷ୍ଣବ ପଦ ଅବନୀର ସୁସମ୍ପଦ। ସମ୍ପଦ ବୋଲି ବୁଝିପାରୁଛ ନା? ଖଣି, ପୃଥିବୀ ମାଙ୍କର ଖଣି, ପୃଥିବୀ ମାଙ୍କର ଭୂଷଣ, ପୃଥିବୀ ମାଙ୍କର ଅଳଙ୍କାର ହଉଛି ବୈଷ୍ଣବ। କିନ୍ତୁ ଆମେ ଭାବୁଛନ୍ତି ବୈଷ୍ଣବ କଣ? ବୈଷ୍ଣବର ଭାବଟାକୁ ଯଦି ନ ବୁଝିବ, ସେ ସବୁଦିନ ବୈଷ୍ଣବ ଅପରାଧ କରିବ। ବୈଷ୍ଣବର ମହିମାଟାକୁ ଯଦି ନ ଜାଣିବ, ସେ କଣ କରିବ? ସୁନାର ମୂଲ୍ୟ ଯଦି ଜାଣିନଥିବ, ସେ ସୁନାକୁ ତା ହୀରାର ମୂଲ୍ୟ ଜାଣିନଥିବ, ତା କଣ କାଚ ବାଟି ଭଳିଆ ଖେଳିବ। କଣ ଆମେ ସବୁ ବୈଷ୍ଣବ କାଚ ବାଟି ଭଳିଆ ଖେଳୁଛୁ। ଭଲ ଭାବ ନା ଖରାପ ଭାବ? ମୁଁ କହୁଛି ମୋ ତ୍ରୁଟି ଥାଏ, କିନ୍ତୁ ମୋ ପାଇଁ ବି ଯାହା ଆଜି କହୁଛି ମୁଁ ବି ସ୍ୱୀକାର କରିବା ଦରକାର। ଜଣେ ଭକ୍ତର ଯଦି ବୈଷ୍ଣବର ଭାବଧାରାକୁ ନ ବୁଝିପାରିଲା, ଆମେ କଣ ହବା? ମତେ ମୋର ପ୍ରଶ୍ନ, ଆମେ କଣ ହବା? ଆମେ କଣ ହବା? ଆମର ଲକ୍ଷ୍ୟ କଣ? ଆମେ ଜଣେ ବୈଷ୍ଣବ ସମ୍ପ୍ରଦାୟ ନେଇଛନ୍ତି, କଣ ପାଇଁ ନେଇଛନ୍ତି? ଆମେ ଜଣେ ବୈଷ୍ଣବ ଭକ୍ତ ହବା। ଯଦି ସେଇ ବୈଷ୍ଣବ ଭକ୍ତର ମାନେ ବୋଧଗମ୍ୟ ନାହିଁ ଆମ ହୃଦୟରେ, ଆମେ କୃଷ୍ଣ ଭକ୍ତ ନାହିଁ। ଆମେ ତ କୃଷ୍ଣଙ୍କର ଭଜନ, କିନ୍ତୁ ଭକ୍ତ କାହାର ହବା? ଆମେ ହବା କଣ? ଆଗିକିରି ବୈଷ୍ଣବ ଭକ୍ତ, ବୈଷ୍ଣବ ଭକ୍ତ ହେଲା ପରେ ଗୁରୁ ଭକ୍ତ ହବ, ଗୁରୁର ତତ୍ତ୍ୱଟା ବୁଝିପାରେ। ଗୁରୁ ଭକ୍ତ ହେଲା ପରେ କୃଷ୍ଣ ଭକ୍ତ ହବ। ଆରେ ଯଦି ତୁମେ ବୈଷ୍ଣବ ତମ ପାଖରେ ରହିବା ଭକ୍ତକୁ ବୁଝିପାରୁନ, କୃଷ୍ଣ କହିବ, ମୁଁ ରହିଲି, ତୁ କେମିତି ବୁଝିବୁ ମୋ ଭାବଟାକୁ? ତୋ ପାଖରେ ରହୁଛି, ତୋ ଭଜନ କରୁଛି, ତତେ କହୁଛି ଯଦି ମୁଁ ଭକ୍ତି ନ କରିବି କାଲିକି ମତେ ସେ କଣ ହବ? ଭାଇ ଭକ୍ତ ଆସିବ ହାରି, ସେ ବୁଝେଇ ଦବ। କଣ ବୁଝ କି ପ୍ରଭୁ କି ଆପଣ ଜପ କରୁଛନ୍ତି କି ନାହିଁ? ପ୍ରଭୁ ଆପଣ ପ୍ରସାଦ ପାଇଲେ କି ନାହିଁ? ମୋ ଅନ୍ତିମ ସମୟରେ ଗଲା ହାରି, ଭାଇ ପ୍ରଭୁ ମୋ ଶରୀର ବଡ ଅସୁସ୍ଥ, ବେଡରେ ପଡିଛି, ଚାଲ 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 ଚାଲ, ପ୍ରଭୁଜୀ ଆମ ସାଥିରେ ଆସୁଥିଲେ, ଆମେ ଟିକେ କୀର୍ତ୍ତନ କରିବା ତା ପାଇଁ, ତାକୁ ଟିକେ ପ୍ରାର୍ଥନା କରିବା କୃଷ୍ଣ ପାଖରେ, ନୃସିଂହ ଆରତି ଟିକେ ଗାଇବା। କିଏ ଗାଇବ? ତ ଘର ଲୋକ ଗାଇପାରିବେ? ସେଥିପାଇଁ ବୈଷ୍ଣବର ମହିମାକୁ ଆଗେକିରି ବୈଷ୍ଣବକୁ ଆଦର ଦରକାର, ବୈଷ୍ଣବକୁ ଆଗେକିରି ଶ୍ରଦ୍ଧା ଦରକାର। ବୈଷ୍ଣବକୁ ଭଲ ପାଇଲେ ଗୁରୁଙ୍କୁ ଭଲ ପାଇପାରିବେ, ମାନେ ଗୁରୁ ବାଦ ହେଇଯାଏ। ମୋ ଗୁରୁ ଭାଇ, ଏଠି ଗୁରୁ ଭାଇ କଥା ବର୍ଣ୍ଣନା କରାହଉନି, ଏଠି ବର୍ଣ୍ଣନା କରାହଉଛି ବୈଷ୍ଣବ। ଏଠି ଯେତିକି ଯାକ ଆଗେକିରି ଚୈତନ୍ୟ ଚରିତାମୃତ ଲେଖିବା ଆଗରୁ ଏତିକି ଯାକ ଆମେ ଗାଇଲେ, ଏତିକି ଯୋଉ ପ୍ରଣାମ କଲେ କଣ ବୈଷ୍ଣବର ବନ୍ଦନା। କୃଷ୍ଣଦାସ କବିରାଜ ଗୋସ୍ୱାମୀ ଆମେ ଯେତିକି ବନ୍ଦନା ବୈଷ୍ଣବ ପ୍ରଣାମ କରୁଛେ, ମତେ ଭକ୍ତି ଦିଅ, ମତେ ଦୟା କର, ମୋ ଉପରେ ଆଶୀର୍ବାଦ କର। ଆମେ କେବେ ମାଗୁଛୁ?
ଆମର ବହୁତ ଉଚ୍ଚତର ଭାବ ହେଇଗଲା। ଆଉ ଜ୍ଞାନଟା ଆମକୁ ଧାରଣ ହେଇଗଲା, ଭକ୍ତିଟା ଧାରଣ ହେଇପାରିବନି। ଆମେ ଉପରୁ ଜ୍ଞାନଟା ହେଇଗଲା ନା, ଆମର ମନଟା ଉଚ୍ଚତର ହେଇଗଲା, ମନଟା ନିଚତର ହେଲାନି। ନିଚତର ହେଲେ ଜ୍ଞାନଟା ଧାରଣ ହବ। ଏଇଟା କହୁଛନ୍ତି, ଦିନେ ନୃତ୍ୟ କୀର୍ତ୍ତନ ଈଶ୍ୱର ଦର୍ଶନେ, ରାତ୍ର ରାୟ ସ୍ୱରୂପ ସନେ ରସ ଆସ୍ୱାଦନେ। ଦିନ ବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ କୀର୍ତ୍ତନ ସହ ନୃତ୍ୟ କରୁଥିଲେ ଏବଂ ମନ୍ଦିର ଜଗନ୍ନାଥ ପ୍ରଭୁଙ୍କର ଦର୍ଶନ କରୁଥିଲେ। ରାତିରେ ରାମାନନ୍ଦ ରାୟ, ସ୍ୱରୂପ ଦାମୋଦର ଗୋସ୍ୱାମୀ ଭଳି ବିଶ୍ୱସ୍ତ ଭକ୍ତଙ୍କ ଗଣରେ ଶ୍ରୀକୃଷ୍ଣ ଲୀଳାର ଦିବ୍ୟ ରସ ଆସ୍ୱାଦନ କରୁଥିଲେ। କିଏ? ଚୈତନ୍ୟ ମହାପ୍ରଭୁ। ଦିନ ବେଳେ ଜଗନ୍ନାଥ ମନ୍ଦିର ନୃତ୍ୟ କୀର୍ତ୍ତନ କରୁଥିଲେ, ଆଉ ରାତ୍ରରେ ରାମାନନ୍ଦ ରାୟ ଆଉ ସ୍ୱରୂପ ଦାମୋଦର, ଏଇ ଦୁଇ ଜଣ ରାତ୍ର ସାରା ଭଗବାନ 24 ଆୱାର୍ସ କୃଷ୍ଣଙ୍କ କଥା କୀର୍ତ୍ତନ ବିନା ଆଉ କିଛି ନାହିଁ ଜୀବନ। ଶିଖଉଥିଲେ ମହାପ୍ରଭୁ ଆସିକିରି। ମହାପ୍ରଭୁ କଣ ଭକ୍ତ ଭାବ। ଯଦି ଆମକୁ ଦିଟା ପ୍ରୋଗ୍ରାମ, ଚାରିଟା ପ୍ରୋଗ୍ରାମ ହେଇଗଲା, ଆମକୁ କୌଣସି କଥା ଖାଇବା ପିଇବା ସମୟ ନାହିଁ। ମାନେ ଆମେ କୋଉ ରେଞ୍ଜରେ ଅଛନ୍ତି, ଆମେ ଭକ୍ତର ସ୍ଥିତି କଥା ଏଇଟା ପଢିଲେ ଜାଣିବେ ଯେ ଆମେ କୋଉ ଭକ୍ତ ସ୍ଥିତିରେ ଅଛନ୍ତି। ଆମେ ଭକ୍ତ ହବାକୁ ଭକ୍ତ ଆବେଶରେ ଅଛନ୍ତି, ଭକ୍ତ ନୁହଁ। କଣ ଆବେଶ ବୋଲି ବୁଝିପାରୁଛେ ନା? ଆଭାସ, ଭକ୍ତ ଆଭାସ, ଭକ୍ତ ଆଭାସ, ଆବେଶ ନାହିଁ, ଭକ୍ତ ଆଭାସରେ ଅଛନ୍ତି। ଆଭାସ ବୋଲେ କଣ? ସେଟା ନାହିଁ, ଚିନ୍ତା ଭକ୍ତି ଆଉ ନାହିଁ, ଅଛନ୍ତି ଭକ୍ତି ଭାବ। ଯେମିତି ସୂର୍ଯ୍ୟ ଏକ୍ଜାମ ଦେଲେ ଆପଣ ଗୁରୁଦେବ ବହୁତ ସୁନ୍ଦର ଭାବରେ ଉଦାହରଣ ବୁଝାନ୍ତି। ପରମ ପୂଜ୍ୟ ରାଧା ଗୋବିନ୍ଦ ସ୍ୱାମୀ ମହାରାଜ, ଜୟ ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ମହାରାଜ କି ଜୟ, ରାଧା ଗୋବିନ୍ଦ ଗୋସ୍ୱାମୀ ମହାରାଜ କି ଜୟ। ବହୁତ ସୁନ୍ଦର ଭାବରେ ବୁଝାନ୍ତି। କଣ ଯେମିତି ସୂର୍ଯ୍ୟ ପ୍ରକଟ ହେବା ଆଗରୁ ଭୋର କଣ ଭୋରଟା ଦେଖାଏ, କିନ୍ତୁ ସୂର୍ଯ୍ୟ ହେଇନଥାଏ, କିନ୍ତୁ ଅନ୍ଧକାରକୁ ନଷ୍ଟ କରେ। ସେଭଳି ଆମେ ଭକ୍ତ ହେଇନାହାନ୍ତି, କିନ୍ତୁ ଭକ୍ତ ହବାର ଯୋଉ ଆଭାସରେ ଯୋଉ ଆଲୋକିତ ଅଛନ୍ତି ଟିକେ, କିନ୍ତୁ ସେଇଟାକୁ ନେଇ କହୁଛନ୍ତି ଆମେ ସୂର୍ଯ୍ୟ। ସେ ଆଭାସଟା ଯଦି କହିବ ସୂର୍ଯ୍ୟ, ସେଥିରେ ଗରମ ନାହିଁ, ପାଣି ଭିଡିବାର କ୍ଷମତା ନାହିଁ, କଣ ସୂର୍ଯ୍ୟ କ୍ଷମତା ନାହିଁ। ଯେମିତି ଖରାପ ଜିନିଷକୁ କୀଟାଣୁକୁ ମାରିବାର କାପାବିଲିଟି ନାହିଁ। କଣ ସୂର୍ଯ୍ୟ ଉଠିଲେ ମାନେ ଜୀବାଣୁକୁ ମାରିଦିଏ, କିନ୍ତୁ ଆମ ପାଖରେ କାପାବିଲିଟି ନାହିଁ। ସୂର୍ଯ୍ୟର ପ୍ରଭାବ, ଭକ୍ତିର ପ୍ରଭାବ, ଭକ୍ତିର ପ୍ରଭାବ ଅର୍ଥ ଅଭକ୍ତକୁ ଭକ୍ତ କରିଦବ। ଆମ ପାଖରେ ଅଛି କି? କିନ୍ତୁ ଆମେ ଆଭାସ ଭକ୍ତ। ବହୁତ ସୁନ୍ଦର ଭାବରେ ବୁଝେଇଛନ୍ତି ପରମ। ମୁଁ ଯେତେବେଳେ ପଢିଲି, ମାନେ ତାଙ୍କ କ୍ଲାସଟା ଶୁଣିଲି, ଭାଇ ସତ କଥା ଆମେ କୋଉ ଷ୍ଟେଜରେ ଭକ୍ତି ଅଛନ୍ତି, କିନ୍ତୁ ବେଳେ ବେଳେ ଭାବି ଦଉଛନ୍ତି ଆମେ ସୂର୍ଯ୍ୟ। ସୂର୍ଯ୍ୟର କାମ ହଉଛି ଉତ୍ତାପ, ଉତ୍ତାପ ଦ୍ୱାରା ଜୀବଜନ୍ତୁକୁ ମାରିବ। ମାନେ ମାରିବ କଣ, ଆମ ଯୋଉ କାମ କ୍ରୋଧ ଲୋଭ ମୋହକୁ ଗୋଟେ ଭକ୍ତ ମାରିଦବ। ଆମକୁ ଦେଖିଲା ମାନେ ତାର କାମ କ୍ରୋଧ ମୋହଟାକୁ ବନ୍ଦ ହେଇଯିବ। କିନ୍ତୁ ଆମକୁ ଦେଖିଲେ କଣ ହଉଛି, ଆମ ଅଧିକ ଜାଗ୍ରତ ହଉଛି। ଏଇଭଳି ତ ଭକ୍ତର ଗୁଣଗାନ ଜୀବରେ ତାର। ଯେତେବେଳେ ଭକ୍ତର ଗୁଣଗାନ ହବ ନା, ଏ ଜୀବ ଉଦ୍ଧାର ହେଇଯିବ। ଗୋଟେ ଭକ୍ତର ବୈଷ୍ଣବର ଗୁଣଗାନ ହେଲେ, ଆମେ ଏ ଭକ୍ତର ଆଗେ ଗୁଣଗାନ କରୁଛନ୍ତି କୌଣସି ଭକ୍ତ, ଆମ ପାଖ ଭକ୍ତ ଭଳିଆ ସବୁ ବଢିଆ ଜାଞ୍ଜ କୀର୍ତ୍ତନ କରୁଛନ୍ତି, ପ୍ରଭୁ ବହୁତ ସୁନ୍ଦର ମାନେ ଧ୍ୟାନ କରୁଛନ୍ତି, ଆଉ ପ୍ରଭୁ ଭଲ ବୈଷ୍ଣବ ସେବା କରୁଛନ୍ତି, ପ୍ରସାଦ ଆଣିକିରି ଆମର ଇଏ ପ୍ରଭୁ କିଏ ଆମ ଗଣେଶ ପ୍ରଭୁ ବଢିଆ ସୁନ୍ଦର ପ୍ରସାଦ ଆଣିକିରି କାଲି ବୈଷ୍ଣବଙ୍କୁ ଭୋଜନ କରେଇଛନ୍ତି ଦି ଜଣ ଭକ୍ତଙ୍କୁ। ଏଇ ଗୋଟେ ଗୁଣକୁ ଦେଖ, ଭଗବାନ ଖୁସି ହେଇଯିବ। ଯାଉଛୁ ଆରେ ଭାଇ କେତେ ଘର ଯାଉଛି ଯାଉ ତା ହୃଦୟରେ କଣ ସେ ତାର ଏକ୍ସଟ୍ରା ଛାଡିଦିଅ। ଦୋଷ ଦୃଷ୍ଟି ତାକୁ ଦେଖନି ବୈଷ୍ଣବ ପାଖରେ, ବୈଷ୍ଣବ ଗୁଣ ଦୃଷ୍ଟିକି ଆଲୋଚନା କର। ଆଉ ତମେ ଦୋଷ ଦେଖିବ ନା, ତୁମ ପାଖରେ ଯେତିକି ସେ ଦୋଷ କରିବାର ଗୁଣ ନାହିଁ, ତାର ତିନି ଗୁଣ ଦୋଷ ତମ ପାଖକୁ ଆଇବ। ଏଇଟା ପ୍ରଥମ ଚାଣ୍ଟରେ ଲେଖୁଛନ୍ତି କିଏ? ଧର୍ମ ମହାରାଜ। ପରୀକ୍ଷିତ ମହାରାଜ ଯାଉଛନ୍ତି, ମାନେ ଯୋଉ କିଏ ଏଇ ଗୋମାତାକୁ ବଦ୍ଧ କରିଛି, ଗୋଡ ଟାଙ୍ଗି ଦେଇଛି ବଡ ତିନିଟା ବେଳରେ, ବୁଝିପାରୁଛନ୍ତି ନା କଳି। କିନ୍ତୁ ଇଏ ପଚାରୁଛନ୍ତି କିଏ ଟାଙ୍ଗିଲା ନା, ମୁଁ କଣ କହିବି? ଯିଏ ଦୋଷକୁ କହେ ତାର ତିନି ଗୁଣ ପାପ। କିଏ କହୁଛନ୍ତି? ମାନେ ଧର୍ମ କହୁଛନ୍ତି। ତ ଆପଣ ତ ଧାର୍ମିକ ରାଜା, ଆପଣ ଜାଣିବେ ନା କିଏ ମାରିଛି କଣ ନାହିଁ। ମୁଁ କହିବିନି କଣ ଭାଇ, ବାଡେଇକିରି ହାଣି ହାଣି କଣ କହୁନି ଯେ ଭାଇ କଳି ମାରିଛି ବୋଲି। କିନ୍ତୁ ଆମେ କଣ ଆଗେଇକିରି ପ୍ରଭୁ କୁହନି ସେ କଥା, ସେ ଲୋକଟା ଏମିତି ଏମିତି କରିଦେଇଛି। କିନ୍ତୁ କହୁଛନ୍ତି ମୁଁ କହିବି ମାନେ ତା ଅର୍ଥ ଏକ୍ଜାମ୍ପଲ ଜଣେ ବିଷ୍ଠା କରିଦେଲା ଗୋଟେ ଜାଗାରେ, ବିଷ୍ଠା କରିଦେଲା ରାସ୍ତାରେ, ବିଷ୍ଠା କରିଦେଲା, ବିଷ୍ଠା କରୁଛି, ବିଷ୍ଠା କରୁଛି, ବିଷ୍ଠା କରୁଛି, ଯେମିତି କାଠ ନେଇକି ତା ପାଟିରେ ବିଷ୍ଠା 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 ଆଲୋଚନା କରୁଛି। ବିଷ୍ଠା କଣ ମନରେ କିନ୍ତୁ ହଉନି ଏ କହନା ସେ କଥା, ମାନେ ଗୋଟେ ଗଲତ ଗୋଟେ ମାନେ ଫିଲ୍ ହଉଛି ନା। ତା ଅର୍ଥ ତୁମେ ପ୍ରତ୍ୟେକ ବ୍ୟକ୍ତି ଅଙ୍ଗରେ ଗଲତକୁ ମାନେ ଯେମିତି ଗୋଟେ ବିଷଟା ଗୋଟେ ଜାଗାରେ ଥିଲା, କିନ୍ତୁ 10ଟା ଜାଗାରେ ତମେ ବାଣ୍ଟି ଦେଲ। କଣ ମାନେ ସେ ବିଷଟା କରିବା ଲୋକ ତ ଗୋଟେ ଜାଗାରେ କରିଦେଲା, କିନ୍ତୁ ତମେ କହିବା ଲୋକଟା କେତେ ଜାଗାରେ ବାଣ୍ଟିଲ? ମାନେ କେତେ ଡେଞ୍ଜର କହିବା ଲୋକ। ସେ ଜାଣିନି, ସେ ରାସ୍ତାରେ କରିଦେଲା। ତାକୁ ଯଦି ତମେ କଣ କରିବା ଦରକାର, ଖାତ ଖୋଳିକିରି ସେ ବିଷଟା ଫିଙ୍ଗି ଦବ। ଭଲ ବୁଦ୍ଧିମାନ ଲୋକ ଭାଇ, ଏଇଟା ଗାତ ଖୋଳିକି ପୋତିବା ଅର୍ଥ କଣ? ସେ ବିଷୟରେ ନୋ ଡିସ୍କସନ, ତାର ଭଲ ବିଷୟ ଆଲୋଚନା କର। ଭାଇ ହଗିଦେଲା, କଣ କରିବ? ସେ ତ ବହୁତ ବହୁତ ପ୍ରେସରରେ ଥିଲା, ହାନିନାବ ଥିଲା, ଆଉ କଣ କରିବ? ତାର ତ ଭୁଲ ତ ହେଇଗଲା, ଆଉ କଣ କରିବ? ଆମେ ବି ସେ ପରିସ୍ଥିତି ଥିଲେ ଆମେ ବି ବିଷ୍ଠା କରିଦେଇଥାନ୍ତେ। ସେଥିପାଇଁ କଣ କରିବା? ଆଉ ଛାଡ, ସେ ତ କରିପାରିଲାନି, ବୁଝିପାରିଲାନି, ତାଙ୍କ ଗାତ ଖୋଳ, ତାକୁ ପୋତି ଦିଅ। କିଏ ବୁଦ୍ଧିମାନ କୁହନି? ତା ବିଷୟରେ ଆଲୋଚନା କରିବା ବୁଦ୍ଧିମାନ ନା ତା ଦୋଷଟାକୁ ବନ୍ଦ କରିଦବା? ସେ ଯଦି କଲା, ତା ଫଳ ସେ ଭୋଗିବ। ମୁଁ କାହିଁକି ତା ବିଷୟକୁ ନେଇକିରି ସେ ଗାତ ଖୋଳିକି କଣ 10ଟା ଜାଗାରେ ଇଏ କରିବି? ତ ସେଥିପାଇଁ ଏଇ ଯୋଉ ଚୈତନ୍ୟ ଚରିତାମୃତ, ଭାଗବତ, ଏସବୁ କଣ ପାଇଁ ଦିଆହେଲା ଏ ଶାସ୍ତ୍ର? କାହିଁକି ଭୁରି ଭୁରି ପ୍ରଶଂସା କରାହଉଛି ଜଣେ ଭକ୍ତର ଗୁଣଗାନକୁ? କାରଣ ଏ ଭକ୍ତମାନେ ଭବିଷ୍ୟତରେ ବହୁତ ବଡ ବଡ ଦୋଷ ଦୃଷ୍ଟି କରିବେ। ଏ ହଉଛି ସେଟା ବହୁତ ସୁନ୍ଦର ବା ଏଇ ଅଛି, କଳି ଦୋଷ ନିଧି ରାଜନ। ଏଟା ଦୋଷର ସାଗର ଏଇ ଜଗତଟା। ବ୍ୟାସଦେବ ଦେଖି ପାରିଥିଲେ, ଏଇଟା ଅଛି ପ୍ରଥମ ସ୍କନ୍ଧରେ। ପୁରା ତ୍ରିକାଳ ସେ ଦେଖୁଥିଲେ, ପୁରା ଦୋଷର ସାଗର ହେଇଯିବ, ସମସ୍ତଙ୍କର ଦୋଷ ଖୋଜିବା ଗୋଟେ ପ୍ରବୃତ୍ତି ହେଇଯିବ ପ୍ରତ୍ୟେକ ଭକ୍ତର। ସେଥିପାଇଁ ସେ ନିର୍ମଳ ଦୋଷ ଭକ୍ତମାନଙ୍କର ଚରିତ୍ରକୁ ଗୁଣଗାନ କଲେ। କାରଣ ଯେତେବେଳେ ଆମେ ଭକ୍ତ ବିଷୟରେ ଜାଣିବା, ବୈଷ୍ଣବର ମହିମା ବିଷୟରେ ଜାଣିବା, ଆମ ଦୋଷ ଦୃଷ୍ଟି କଣ ଦବିବ। ଏଇଟା ହଉଛି ଆମର ମେଡିସିନ କଣ। ଆଉ ଏଇଟା ହିଁ ଗୋଟେ ଭକ୍ତର ଭକ୍ତିକି ପ୍ରତିରୋଧକ କରେ। ଭକ୍ତି ଜୀବନରେ ଏଇଟା ହଉଛି ବାଉଣ୍ଡ୍ରି, ମାନେ ଷ୍ଟପ୍ କରିଦିଏ, ଆଗକୁ ଆଉ ଭକ୍ତି ପ୍ରଗତି କରିପାରିବା ନାହିଁ। ତ ଆମେ ଆଲୋଚନା କରିବା। ଏଇ ମତ ମହାପ୍ରଭୁ ସୁଖ କାଲ ଯାଏ, କୃଷ୍ଣର ବିରହ ବିକାର ଅଙ୍ଗ ନାନା হয়। ଏଭଳି ମହାପ୍ରଭୁ ରାତ୍ର ଆଉ ସକାଳ ସ୍ୱରୂପ ରାମାନନ୍ଦ ଜଗନ୍ନାଥ ମନ୍ଦିର ଜୀବନ ସାରା ରାତି ସାରା କାଟିବେ। ଏଭଳି ଅନେକ ପ୍ରକାରର ବିକାର ପ୍ରଳୟ, ଏଇ ଯୋଉ ଅଷ୍ଟ ବିକାର ଭାବକୁ ପ୍ରକଟ କରନ୍ତି। ଦିନେ ଦିନେ ବାଡେ ବିକାର ରାତ୍ର ଅତିଶୟ, ବିଭିନ୍ନ ପ୍ରକାର ବିକାର ରାତ୍ର ଅସୟ, ଚିନ୍ତା ଉଦ୍ବେଗ ପଲାତ ପାଦି ଯତ ଶାସ୍ତ୍ର ଅନେକ ପ୍ରକାର ଶାସ୍ତ୍ରର ପ୍ରଳାପ କରୁଛନ୍ତି ମହାପ୍ରଭୁ। ରାଧାରାଣୀ କେମିତି କରୁଛନ୍ତି, କୃଷ୍ଣ କେମିତି, ବିଭିନ୍ନ ପ୍ରକାର ଆଳାପ ପ୍ରଳାପରେ ରଙ୍ଗରେ ବିଭିନ୍ନ ପ୍ରକାର କୀର୍ତ୍ତନ ବାଦନ କରନ୍ତି। ସ୍ୱରୂପ ଗୋସାଇ ଆର ରାମାନନ୍ଦ ରାୟ, ଦୁଇ ଜଣ, ସ୍ୱରୂପ ଗୋସାଇ ଆଉ ରାମାନନ୍ଦ ରାୟ। ରାତ୍ର ଦିନେ କରେ ଦୋହେ ପ୍ରଭୁର ସହାୟ। ରାତ୍ର ବେଳେ ବେଳେ ପୁରା ଛିଂସ କରି କାନ୍ଥରେ ବାଡେଇ ଦିଅନ୍ତି, ଦାନ୍ତକୁ ଚୋବାନ୍ତି ପୁରା, ମାନେ ଆବେଶରେ ଲକ୍ଷ ବିଦାର ଦିଅନ୍ତି ପୁରା, ମାନେ ଯେମିତି ରାଧାରାଣୀଙ୍କ ଭାବରେ ଆସନ୍ତି ନା, ଯେମିତି ରାଧାରାଣୀ ଭୂମିକୁ ପୁରା ଯେମିତି ଗୋଡରେ ଗୋଟେ ସ୍ତ୍ରୀ କେମିତି କେମିତି କରେ, କାନ୍ଦି କାନ୍ଦି ମନ୍ଥନ୍ତି ଗୋଡକୁ ପୁରା, ସବୁ ଅଲଗା ଅଲଗା ବିଭାଗ। ତ ମହାପ୍ରଭୁ କୋମାକୁ ଆସନ୍ତି ଆରି, ମାନେ ଶୀତଳ ହେଇଯାଏ ରଙ୍ଗ, ବେଳେ ରଙ୍ଗ ବିସ୍ତାର କରନ୍ତି, ବେଳେ ପୁରା ଛାଟି ପିଟି ହେଇଯାନ୍ତି କାନ୍ଥରେ। ତ ଦି ଜଣ ସମ୍ଭାଳନ୍ତି ରାତ୍ରରେ। କିଏ? ସ୍ୱରୂପ ରାୟ, ରାମାନନ୍ଦ ରାୟ। ଆମ ହୃଦୟରେ ସେଭଳିଆ ହଉଛି, ଛାଟି ପିଟି ହଉଛି, ଆମେ ସେ କାନ୍ଥରେ ବାଡେଇ ହେଇଯିବା, କିନ୍ତୁ ମନ ଆସୁଛି ଆମେ ଟିକେ କୃଷ୍ଣ କଥା ଡେଲି ଟିକେ ହେଇଥାନ୍ତା, ମୁଁ ଟିକେ ଯାଆନ୍ତି, ସକାଳୁ ଉଠନ୍ତି, ଟିକେ ଭଜନ କରନ୍ତି। ପ୍ରଭୁଜୀ ଆମେ ମନ ପକେଇଦା, ଆମେ ଅନେକ ଲୋକ ସାଙ୍ଗରେ, ଆଉ ଗଣେଶ ପ୍ରଭୁ ଭଲ ଅଛନ୍ତି, ଆଉ ଆପଣ କେମିତି କଣ ଆଜି ଅଧ୍ୟୟନ କଲେ ମତେ ଟିକେ କହିବେ, ଆପଣ କଣ ଭଲ ଲାଗିଲା କଥାରୁ, ଏତେ କଥା ହେଲା, ଆପଣ କଣଟା ଶିଖିଲେ, ପ୍ରଭୁଜୀ କଣ କହିଲେ, ବ୍ରଜନାଥ ପ୍ରଭୁ ଏଇ 3 ଦିନରେ ଗଲେ, ପ୍ରଭୁଜୀ ଟିକେ ଆପଣ ତା ବିଷୟରେ ଆମେ ଟିକେ ଡିସ୍କସନ କରିବା, କଣ ଶିଖିଲେ କଣ ନାହିଁ, ଆଉ ପ୍ରଭୁଜୀ ଆମ ସେଣ୍ଟରକୁ କେମିତି ଆମେ ଭଲରେ ଭକ୍ତମାନଙ୍କୁ କେମିତି ସେବା ଦବା, କଣ କରିବା, ଏ ବିଷୟ ଯଦି ଆଲୋଚନା ହବ, ବିଷୟ ଏଇ ଦୋଷ ଦୃଷ୍ଟିଟା ଆଇବନି। ଆମେ ଭଲ ଚିନ୍ତାଧାରା ରଖୁନାହାନ୍ତି ନା, ଆମର ମାନସିକତା ଦୂର ଉପଯୋଗୀ ମାନସିକତା ଆସୁଛି। ଆଉ ସେଇଠୁ କଣ ହୁଏ? ବିଶାଳ କାୟ ମତ ହସ୍ତି ସୃଷ୍ଟି ହୁଏ ହୃଦୟ। ସେ ପ୍ରଭୁ ସେମିତି, ସେ ପ୍ରଭୁ ଏମିତି, ସେ ମାତାଜୀ ଏମିତି, ସେ ଖାଇଦେଲା, ସେ ନେଇଗଲା, ସେ ଭାଙ୍ଗିଦେଲା। ଆମ ଭକ୍ତି କଣ କରିବା ଏଇଠି? ଏଇଟା ଭକ୍ତି ହୁଏନି, ସେଟା କଣ? ମତୁଆଲ ହାତୀ ମାତି ଯାଏ କଣ। ସେଇଭଳି ମହାପ୍ରଭୁ ଦିନ ରାତି କାନ୍ଦୁଥିଲେ। ଆଉ ଏଇ ଦିନ ଗୋବିନ୍ଦ ମହାପ୍ରସାଦ ଲୟା ହରିଦାସର ଦିଟେ ଗଲା ଆନନ୍ଦିତ ହଇଆ। ଦିନେ ହରିଦାସ ଠାକୁରଙ୍କ ପାଖକୁ ଡେଲି ମହାପ୍ରଭୁ ହରିଦାସ ଠାକୁରଙ୍କ ପାଖକୁ ପ୍ରସାଦ ପଠାନ୍ତି। କାହାକୁ?
ଗୋବିନ୍ଦ ତାଙ୍କ ଭକ୍ତ ଥିଲେ, ମହାପ୍ରଭୁଙ୍କ ପ୍ରସାଦ ସେବକ କିଏ ଥିଲେ? ଏଇଟା ମନେ ରଖିବେ, ମହାପ୍ରଭୁଙ୍କ ସେବକ ଯଦି କିଏ ଥିଲେ? ଗୋବିନ୍ଦ ଥିଲେ। ଗୋବିନ୍ଦ ଥିଲେ। ଦେଖି ହରିଦାସ ଠାକୁର କରିଅଛେ ଶୟନ, ମନ୍ଦ ମନ୍ଦ କରି ତଚେ ଶଙ୍ଖ କୀର୍ତ୍ତନ। ବହୁତ ସ୍ଲୋ ଶୟନ କରିଛନ୍ତି, ମାଳାକୁ ଧରିଛନ୍ତି, ମନ୍ଦ ମନ୍ଦ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ଧୀର ସ୍ୱରରେ ମନ୍ଦ ମନ୍ଦ ଗତିରେ ଇଏ କିଏ ଦେଖୁଛନ୍ତି? ଗୋବିନ୍ଦ ଦେଖୁଛନ୍ତି। ଗୋବିନ୍ଦ କହେ ଉଠ ଆସି କରହ ଭୋଜନ। ହେ ହରିଦାସ ଠାକୁର, ଉଠ ଆଉ ଭୋଜନ କରିବେ। ହରିଦାସ କହେ ଆଜି କରି ମୁଁ ଲଙ୍ଘନ, ଆଜି ମୁଁ ଲଙ୍ଘନ କରିଦେବି। କଣ ଲଙ୍ଘନ କରିବି ତାଙ୍କୁ? କଣ ଆମେ ଆଜି ଭାବୁନାହାନ୍ତି, ଭାଇ ଆଜି ପ୍ରଭୁଜୀ କଣ କରିବି, ମୁଁ ଆଜି କଥାଟାକୁ ମିସ୍ କରିଦେଲି, ଦୁଃଖ ପ୍ରକାଶ। ହଁ ପ୍ରଭୁଜୀ, ମୋର କାମ ଥିଲା, ବିଭିନ୍ନ ପ୍ରକାର ଥିଲା, ମନରେ ଆସୁନି ପଶ୍ଚାତାପ। ଆଜି ହରିଦାସ ଠାକୁରଙ୍କ ହୃଦୟରେ ପଶ୍ଚାତାପ ଅଗ୍ନି ଆସୁଛି। ମୁଁ ଯୋଉ ସାଂଖ୍ୟ ଜପ କରିବି, ଯୋଉ ପ୍ରତିଜ୍ଞା ନେଇଛି ଭାଇ, ମୁଁ ଉଲ୍ଲଙ୍ଘନ ହେଇଯିବ ମୋର। କଣ କୋଉ ସ୍ଥିତିରେ 22 ଘଣ୍ଟା ଜପ କରିବା ଲୋକ, ତାଙ୍କ ହୃଦୟରେ ପଶ୍ଚାତାପର ଅଗ୍ନି ଜଳୁଛି। ଆମେ 2 ଘଣ୍ଟା ଜପ କରିଛୁ ନାଇଁ, ଆମର ପଶ୍ଚାତାପ ଆସୁନି ବିଲକୁଲ। କଣ ଶିକ୍ଷା ଦରକାର? କୋଉ ଭଳି ଆମେ କଣ ଶିକ୍ଷାଟା ନବା ଦରକାର? ଆଜି ମୁଁ ଉପବାସ ରହିବି, ମୁଁ ଆଜି ପ୍ରସାଦ କରିପାରିବି, ତାଙ୍କୁ ଉଲ୍ଲଙ୍ଘନ ହେଇଯିବ। କାହିଁକି ଉପବାସ ରହିବି ବୋଲି କହୁଛି? କାହିଁକି ହରିଦାସ ଠାକୁର କହୁଛି ମୁଁ ଉପବାସ ରହିବି? କଣ ପାଇଁ? ମୁଁ ଆଜି ଭୋଜନ କରିବି କଣ ପାଇଁ? ହଁ, ତାଙ୍କର ଶଙ୍ଖ ନାମ କେତେ କେତେ ମାଳ ଥିଲା? ହଁ, 3 ଲକ୍ଷ ନାମ। 3 ଲକ୍ଷ ନାମ କେତେ ହୁଏ? 64 ମାଳାରେ 1 ଲକ୍ଷ ହୁଏ। କେତେ? 64 ମାଳାରେ 1 ଲକ୍ଷ ନାମ ହୁଏ। 64 64 କେତେ ହେଲା? 128। 128 ମାଳା ହଉଛି 2 ଲକ୍ଷ। 128 ଇଣ୍ଟୁ 64 କେତେ ହେଲା? 192 ମାଳା। କେତେ ମାଳା? ପ୍ରତ୍ୟେକ ଦିନ 192 ମାଳା ଜପ କରୁଥିଲେ ହରିଦାସ ଠାକୁର। ହଁ, ହୁଏନି? ହୁଏନି ଜାଣି ଆପଣ? ଗୋଟେ ମାଳା କେତେ ନାମ? ଗୋଟେ ମାଳା କେତେ ନାମ? ହଁ, 108। 108 ଇଣ୍ଟୁ 16 କେତେ ହେଲା? ହଁ, 108 ଇଣ୍ଟୁ 16 କେତେ ହେଲା? ହଁ, 1700। କେତେ ମାଳାରେ? 16 ମାଳା ଇଣ୍ଟୁ 4। ହଁ, 4 କର, କେତେ ହଉଛି? କେତେ ମାଳା? କଣ ଆମେ ବୁଝିପାରିଲେନି? 16 ମାଳାରେ କେତେ ନାମ? ଆପଣ ବୁଝିପାରିଲେନି? ଯୋଉ ହରିନାମଟା ଗୋଟେ ଥର ମହାମନ୍ତ୍ରରେ କେତେ ନାମ ଆସୁଛି? 16। 16 ଇଣ୍ଟୁ 108। ମୁଁ ତମକୁ କହିଲି ନା, 16 ଇଣ୍ଟୁ 108, 16 ଇଣ୍ଟୁ 108 କେତେ ହେଲା? 1728। କଣ ଗୋଟେ ନାମର କେତେ ନାମ? ଗୋଟେ ମାଳାରେ ଇଣ୍ଟୁ 64 ମାଳା, ଇଣ୍ଟୁ 64 କର, 64 କର, କେତେ ହେଲା? 1 ଲକ୍ଷ ଦଶ ଗୋଟେ ମାନେ 16 ମାଳାରେ, 64 ମାଳାରେ। ବୁଝିପାରିଲେ ତ କେତେ ନାମ ଆଇଲା? ହରେ ଗୋଟେ ନାମ ନା ନାହିଁ? କୃଷ୍ଣ ଗୋଟେ ନାମ ନା ନାହିଁ? ରାମ ଗୋଟେ ନାମ ନା ନାହିଁ? କେତେଟା ନାମ ଆଇଲା? 16 ନାମ। 16 ନାମ, 16 ନାମ 32 ଅକ୍ଷର, 16ଟା ନାମ ଆଇଲା। କେତେଟା ନାମ? 16ଟା ନାମ। ତ 3 ଲକ୍ଷ ନାମ ନଉଥିଲେ। କେତେ ଲକ୍ଷ? କିନ୍ତୁ 192 ମାଳା ଜପ କରୁଥିଲେ। ବୁଝିପାରିଲେ ତ ପ୍ରଭୁ? ବୁଝିପାରିଲେନି? ତାକୁ ସମଥିଙ୍ଗ 3 ଲକ୍ଷ କରାଯାଏ, 3 ଲକ୍ଷ 10, କିନ୍ତୁ ଏତେ ଅଧିକ ହେଇପାରେ, କିନ୍ତୁ ତାକୁ 3 ଲକ୍ଷ ନାମ ବୋଲି ଗୋଟେ ପ୍ରାଇଡ ଗୋଟେ ସଂଖ୍ୟାର ଦିଆ ହେଇଥିଲା। ବୁଝିପାରୁଛ ନା? ତ ସିଏ ଜପ କରିବା ଭିତରେ ତାଙ୍କର କହୁଛନ୍ତି ମୋର ସଂଖ୍ୟା ନାମ ହେଇନି, ଆଜି ମୁଁ ଉପବାସ ରହିବି। କିନ୍ତୁ ଆମେ ମାଳା ଜପ କରିବା କେତେ ଗୁରୁତ୍ୱ ଦଉଛନ୍ତି। ସାଂଖ୍ୟ କୀର୍ତ୍ତନ ପୁରେ ନାହିଁ କେମନ୍ତ ଖାଇବି।
ମୋ ସାଂଖ୍ୟାଟାକୁ ଆଜି କମ୍ପ୍ଲିଟ କରିନି, କେମିତି ଖାଇବି? ଆମେ ଏଟା ଗାଲକୁ ଚାପଡ଼ା ବାଡେଇବା କଥା। ପ୍ରଭୁ ଗୁରୁଦେବ ମତେ ନାମ ଦେଇଛନ୍ତି 16 ମାଳା, ମୁଁ କେମିତି ଜପ କରିନି ଆଜି? ଏ ଭୌତିକ ଜଗତର ବହୁତ ଏନ୍ଜୟରେ ବୁଲୁଛି, ଆନନ୍ଦରେ ବୁଲୁଛି, ମୋ ମାଳାଟାକୁ ଏତେ ଛାଡିକିନି। ଆଚାର୍ଯ୍ୟ, ସେଥିପାଇଁ ତ ନାମ ଆଚାର୍ଯ୍ୟ ହେଲେ। ଆରେ ଆଟଲିଷ୍ଟ ମୁଁ 16 ମାଳା କରିବି। ମୁଁ 32 ମାଳା ନ କରିପାରେ, 17 ମାଳା ନ କରିପାରେ, ଗୁରୁଙ୍କୁ ମୁଁ ଯୋଉ ସାଂଖ୍ୟ ଜପର ଯୋଉ ପ୍ରତିଜ୍ଞା ନେଇଛି କି 16 ମାଳା କରିବି, ସେଇଟାକୁ ଆଜି ମୋ ଧ୍ୟାନ ରହିବା। ଏଟା ଶିକ୍ଷା ଦରକାର ଆଜିର ଏ ବିଷୟରୁ। 3 ଲକ୍ଷ ନାମ ଗୋଟେ ଲୋକ ଜପ କରୁଛି, ମତେ ତ ଗୁରୁଦେବ, ମୋ ଗୁରୁ କେତେ କରୁଣାମୟ, କେତେ ଦୟାମୟ, ମତେ ଯଦି 64 ମାଳା ବି ଦେଇନାହାନ୍ତି, ଗୋଟେ ଭାଗରୁ ଭାଗେ ଦିଆହେଇନି, ଭାଗ୍ୟରେ ବି 10% ବି ଦିଆହେଇନି, ସାଧାରଣ 16 ମାଳା ବି ମୁଁ କରିବା ମାନେ ମୁଁ ଭଲ ପୂର୍ବକ ଧ୍ୟାନ ପୂର୍ବକ ମୁଁ ଗୋଟେ କାହା ସାଥିରେ ବାର୍ତ୍ତାଳାପ ନ କରିକିରି କି ବିଭିନ୍ନ ପ୍ରକାର ଆଳାପ ନ କରିକିରି ମୁଁ ଏଇ ଧ୍ୟାନ ପୂର୍ବକ ଏଇ ମାଳା ଜପ କରିବି, ସେଇଟା ନାଇଁ। ଆଉ ଦୁନିଆରେ ସବୁ ଯାକ ବିଷୟରେ ଆଲୋଚନା ଚର୍ଚ୍ଚା କରିବି। ସେ କହୁଛି, ସାଂଖ୍ୟ କୀର୍ତ୍ତନ ପୁରୀ ନହେ କେମନ୍ତ ଖାଇବି, ମହାପ୍ରସାଦ ଆନିଅଛ କେମନ୍ତ ଉପକ୍ଷିବି। କିନ୍ତୁ ମୁଁ ତ ଜପ କରିନି, କିନ୍ତୁ ଇଆଡେ ମହାପ୍ରସାଦକୁ ବି ନିନ୍ଦା କରିହବନି। କଣ ହବନି? ସମୟ କେତେ? 11ଟା ହେଇଗଲାଣି ନା? ଆମେ ସାରିବା ଜଲ୍ଦି। ଆଗ ବିଷୟରେ ଆଲୋଚନା କଲେ ଏଇଟା ବହୁତ ବଡ ବିଷୟ। ଏଇଟା ଭକ୍ତ ଜୀବନରେ ଏଇ ବିଷୟର ଶୁଣିବା ଆବଶ୍ୟକ। ତ କଣ କରିବେ ସେ ପରିସ୍ଥିତିରେ? ଏତ ବୋଲି ମହାପ୍ରସାଦ କରିଲା ବନ୍ଦନ, ବନ୍ଦନା କଲେ ମହାପ୍ରସାଦ। ଆମେ ପ୍ରସାଦ ଖାଇବା ଆଗରୁ ଶିକ୍ଷା ଦରକାର। ଦେଖ, କେତିକି ଟିକେ ଶିକ୍ଷା, କିନ୍ତୁ ଜୀବନରେ କେତେ ବୈଷ୍ଣବର ଶିଷ୍ଟାଚାର ଆଣୁଛନ୍ତି। ମାଳାକୁ କେତେ ଧ୍ୟାନ ପୂର୍ବକ ଜପ କରିବା ଦରକାର। ଏବେ କହୁଛନ୍ତି ମହାପ୍ରସାଦରେ ଆଇଲା, ସେ ମହାପ୍ରସାଦ କେତେ ସୁନ୍ଦର ଭାବରେ ବନ୍ଦନା କରା। ଆମେ ଖାଇବା ଆଗରୁ ହାତ ଯୋଡିକିରି ପ୍ରଥମେ କାହା ସାଥିରେ ନ କଥାବାର୍ତ୍ତା, ପ୍ରଥମେ ମହାପ୍ରସାଦ ଗୋବିନ୍ଦେ ବନ୍ଦନା କରିବା ଦରକାର। କୃଷ୍ଣ ବଡ ଦୟାମୟ, ମତେ ଦୟା କରିଛନ୍ତି, ସୋ ପ୍ରସାଦ ଅନ୍ନ ଦିଲ ଭାଇ, ସେ ଭାବନାଟାକୁ କ୍ରିଏଟ ହବ, ମୁଁ ପ୍ରସାଦ ଖାଇବି। ନହେଲେ ଆମେ କଣ ଦୋଷ ଦେଖିଦବା, ଏ ତୀଖା ହେଲା, ମର୍ଚ ହେଲା, ଏମିତି ହେଲା, ସେମିତି ହେଲା, ଏମିତି ହେଲା। ଭାଇ, ମହାପ୍ରସାଦ ଭଗବାନ ଖାଇଛନ୍ତି। ସେ ପ୍ରସାଦରେ କଣ ହବ ନା ତୁମର ଇନ୍ଦ୍ରିୟ ଯୋଉ ଜିଭଟା ନା କଣ୍ଟ୍ରୋଲ ହବ। ତମର ପ୍ରସାଦ ଦୃଷ୍ଟି ଦେଖୁନ, ତୁମେ ଯେତେ ଖାଇଲେ ବି ତମ ଜିଭଟା କାହିଁ କଣ୍ଟ୍ରୋଲ ହଉନି? କାରଣ ଆମେ ମହାପ୍ରସାଦ ବନ୍ଦନା, ଦେଖ, ହରିଦାସ ଠାକୁର ସ୍ୱୟଂ ବନ୍ଦନା କରୁଥିଲେ। ଏତେ ବୋଲି ମହାପ୍ରସାଦ କରିଲ ବନ୍ଦନ, ଏକ ଲଞ୍ଚ ଏକ ରଞ୍ଚ ଲାଞ୍ଚ ତାର କରିଲ ଭକ୍ଷଣ। ଗୋଟେ ଅଞ୍ଚ ଏମିତି ନେଇଗଲେ ହେଲା, ହେଇଗଲା। କିନ୍ତୁ ମତେ ସଂଖ୍ୟା ଜପ ହେଇନି, ମୋ ମାଳା ଜପ ହେଇନି, ବାସ୍ ମହାପ୍ରସାଦ ବି ରହିଲା, କିନ୍ତୁ ମାଳା ଜପ ବି ରହିଲା। ହରେ କୃଷ୍ଣ, ଦଣ୍ଡ ପ୍ରଣାମ। ପ୍ରସାଦ ବି ଆଦର ଦିଆଗଲା, କିନ୍ତୁ ଆପଣ ଭଲ ନାହିଁ, ଠିକ ଅଛି ହଉ, ମତେ ଅଳ୍ପ ଟିକେ ଦିଅ, ମୁଁ ପ୍ରସାଦ ପାଇବି, କିନ୍ତୁ ପ୍ରସାଦ କହିପାରିବିନି। ଶୁଣ, ଆଉ ହୃଦୟ ପରମ ପୂଜ୍ୟ ଜୟ ବିଷ୍ଣୁପାଦ ପରମହଂସ ପରିବ୍ରାଜକ ଆଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ଠାକୁର ପ୍ରଭୁପାଦ, ସେ ତ ମହାପ୍ରସାଦ ଆସୁଥିଲେ, ଆଗେ ରଖୁଥିଲେ, ଦଣ୍ଡବତ ପ୍ରଣାମ କରୁଥିଲେ। କଣ କରୁଥିଲେ? ପ୍ରଣାମ କରୁଥିଲେ, ପରିକ୍ରମା କରୁଥିଲେ ମହାପ୍ରସାଦକୁ। ମାନେ କେତେ ଆଦର ଆମ ଆଚାର୍ଯ୍ୟ ମାନେ ପ୍ରସାଦ ଦେଇଛନ୍ତି, କିନ୍ତୁ ଆମେ ପ୍ରସାଦ ଗୋଡରେ ବାଜୁଛି, ଆମେ ପ୍ରସାଦକୁ ଜୋର ଚୋରି ପକେଇ ଦଉଛନ୍ତି। ଯେ ସର୍ଭିସିଂ କରୁଛନ୍ତି, କେତେ ଆଦର ଭାବରେ ତାକୁ ପ୍ରସାଦ ବିତରଣ କରିବା ଦରକାର। ଭାଇ, ମହାପ୍ରସାଦ ଗୋପାଳ ଖାଇଛନ୍ତି, କୌଣସି ଘରର ବ୍ୟକ୍ତିର ନେଇ ତାକୁ ଆଦର ଦେବା ଦରକାର। ଗୋପାଳ ଖାଇଛନ୍ତି, ତାକୁ ବାଢିଲା ବେଳେ ଏଇ ଭାଇ ପ୍ରସାଦ କେତେ ଖାଇବୁ, ଅଳ୍ପ ଟିକେ, ତୁ ଯେତିକି ମୁଁ ଦେବି, ବସିଛି ବାଢିବା ପାଇଁ, କିନ୍ତୁ ଆମ ବାଢିବା ବାହାରେ ନଦି ଦିଅ, ମୁଁ ବସି ଆରାମରେ ଯାଇକିରି। କଣ ମତେ ଡାକିବାକୁ ପଡିବ ନା ବାରମ୍ବାର? କିନ୍ତୁ ତୁମେ ବାଢୁଛ ଯୋଉ, ତୁମେ ଜାଣିବା ଦରକାର, ସେ ଯୋଉ ପକେଇଦେଲା ଖାଇବାରୁ ଜବରଦସ୍ତି ଦଉଛ। ମହାପ୍ରସାଦ ସାକ୍ଷାତ ଭଗବାନ। ପ୍ରସାଦ ଅର୍ଥ ପୁଣି ଅଛି ତ? ଅର୍ଥ କଣ? ପ୍ରଭୁ ସାର୍ଥ ସାକ୍ଷାତ, ଅର୍ଥ ଦର୍ଶନ। ଯେ ଗୋଟିଏ ଥର ପ୍ରସାଦ ଖାଇଛି, ନିଶ୍ଚିତ ଏଇ ଜୀବନରେ ଆର ଦିନ କୌଣସି ଜନ୍ମ ସେ ଭଗବାନ ଦର୍ଶନ କରିବେ। ଏ ହଉଛି ପ୍ରସାଦ, ପ୍ରଭୁଙ୍କ ସାକ୍ଷାତ ଦର୍ଶନ କରେଇବ। ଭାବନ୍ତୁ, ଇଏ ଗୋଟେ କେତେ ବଡ ସାଧନ। ଆମ ଆଚାର୍ଯ୍ୟ ଲେଖୁଛନ୍ତି, ବନ୍ଦନା କରୁଛନ୍ତି ପ୍ରସାଦ। ଆମକୁ ପ୍ରସାଦ ଦେଖିଲେ ଆମର ସେ ଆଦର ଭାବ ଆସୁନି ପ୍ରସାଦ। ଭାଇ, ପାଞ୍ଚ ଲୋକ ନେବେ, ଉଧାର ହେବେ, ମୁଁ କଣ ଖାଲି ଖାଇବି? ମୁଁ କଣ ଏଇଟା ଅନ୍ନ ଡାଲି ସବଜି? ଏଇଟା ପ୍ରସାଦ, ପାଞ୍ଚଟା ଲୋକ ବି ବିତରଣ ହବ, ମୁଁ କାହିଁକି ସେଇଟାକୁ ଧରିକି ଯିବି? ସେ ଭାବନାଟା ଆସୁନି। ମୋ ଘର ମୋ ପରିବାର ଖାଇଦବ। ପାଞ୍ଚଟା ଲୋକ ଥିଲେ, ଏଇଠି ପାଞ୍ଚଟା ଲୋକ ଆସୁଛନ୍ତି କି ଭକ୍ତମାନେ ନାହାନ୍ତି, ତାଙ୍କୁ ବିତରଣ ହବ, ପାଆନ୍ତୁ ପ୍ରସାଦ, ଜୀବନ କଲ୍ୟାଣ ହବ। ଆମେ ତ ଖାଇଲେ ଠିକ ଅଛି, ଆମେ ଘରେ ତ ଡେଲି ଖାଉଛୁ। ଗୋଟେ ଦିନ ଯଦି ସେଇ ସେଣ୍ଟରରୁ ଆମେ ପ୍ରସାଦ ନ ନବା, ଆମ ଘର କଣ ଭୋକିଲା ହେଇଯିବ?
ଆମର ଭାବ ଶକ୍ତି ଯାଉନି। ପାଖୁଟା ଲୋକ ବିତରଣ ହେଲେ କି ପ୍ରସାଦ ଟିକେ ପାଇଲେ ଟିକେ ତାଙ୍କ ଭକ୍ତିଟା ଉଦ୍ଧାର ହବ। ମୁଁ ତ କରିପାରୁନି, ମୁଁ ତ ହରିନାମ ଦେଇପାରୁନି, କିନ୍ତୁ କାଳେ ଭଗବାନଙ୍କର ଉଚ୍ଚିଷ୍ଟ ଖାଇଲେ ବ୍ୟକ୍ତି ସାୟଦ ଜୀବର କଲ୍ୟାଣ। କେତେ ସୁନ୍ଦର ଆମ ଆଚାର୍ଯ୍ୟ ପ୍ରଭୁପାଦ। ସେଥିପାଇଁ ଫୁଡ ଫର ଲାଇଫ। ପ୍ରଭୁପାଦ କଣ ମାଗଣା କରିଦେଲେ? ପ୍ରଭୁପାଦ କହିଥାନ୍ତେ କେବଳ ଆଶ୍ରମ ବ୍ୟକ୍ତି ହିଁ ପ୍ରସାଦ ନେବେ। କାହିଁକି ପ୍ରଭୁପାଦ କହିଲେ ଫୁଡ ଫର ଲାଇଫ? ଯଦି ଆମର ପ୍ରସାଦ ବଳକୁଛି, ଆମେ ମାସକରେ ଏ ଖେଚୁଡ଼ି ଟିକେ କରିକି ଏଇଠି ପୁରା ହବ, କେତେ ଲୋକ ଉଦ୍ଧାର ହେବେ, ଏ ଏରିଆର ଅଞ୍ଚଳ ବହୁତ ଉନ୍ନତି ହବ। ଆମ ସେ ମାନସିକତା ନାହିଁ। ତାପରେ କହୁଛନ୍ତି, ଆର ଦିନ ମହାପ୍ରଭୁ ତାର ଠାଞ୍ଜି ଆଇଲା, ସୁସ୍ଥ ହଏ ହରିଦାସ ବୋଲ ତାର ପୁଛିଲା। କାଇଁ ପ୍ରସାଦ କଣ ଅସୁବିଧା? କିଛି ଅସୁବିଧା ନାହିଁ। କାହିଁକି ଅସୁବିଧା? ଆପଣ ଦେଖନ୍ତୁ ଯେ ପୁରୀ ଯାଉଛି, ସେ ପଚାରୁଛି, ଭାଇ ତୁ ଆମିଷ ଖାଇକି ଯାଇଛୁ କି ମଦ ଖାଇକି ଯାଇଛୁ, କଣ ଖାଇକି ଯାଇଛୁ, ମତେ କୁହନ୍ତୁ। ପଚାରୁଛି? ଏବେ ଆମ ଇସ୍କନରେ ବାଣ୍ଟୁଛନ୍ତି, ସେ ପଚାରି ପଚାରି ବାଣ୍ଟୁଛନ୍ତି, ଆପଣ ମଦ ଖାଇଛି କି ଆଇଁଷ ଖାଇଛି, କଣ ଖାଇଛି? ଏମିତି ଯୋଉ ସଂକୋଚିତ ମାନସିକତା, ତୁମର ହୃଦୟ ବିଶାଳ। କଣ ବୈଷ୍ଣବର ହୃଦୟ ବହୁତ କରୁଣା ହୃଦୟ। କୃଷ୍ଣ ଜାଣନ୍ତି ମୋ ମୁହୂର୍ତ୍ତ ଠିକ ଅଛି, ସେ ଯଦି ଆମିଷ ଖାଇଲା କି ଜଳ ଖାଇଲା, ସେଟା ଭଗବାନ ତାକୁ ଉଦ୍ଧାର କରିବେ। କାହାକୁ କିଛି ତୁମ ହୃଦୟରେ କୃଷ୍ଣ ଗୋଟେ ପରମାତ୍ମା ଦେଖୁଛ, ତୁମେ କାହିଁକି ଗୋଟେ ପାପିଷ୍ଠ ବ୍ୟକ୍ତି ଦେଖୁଛ? କଣ ପାପ ଦୂର ଦେଖନି, ଏ ବ୍ୟକ୍ତି ମାନେ ଭଗବାନଙ୍କର ଅଂଶ ରୂପରେ ଦେଖ, ଭଗବାନଙ୍କର ପ୍ରତିବିମ୍ବ। କିନ୍ତୁ ଅଜ୍ଞାନ ବଶତା ଆମେ ବି ଖାଉଥିଲୁ ଆମିଷ, ଠିକ ଅଛି, ଆମେ ବି ଆମିଷ ଖାଉଥିଲୁ, କିନ୍ତୁ ବେଳେ ବେଳେ ଯିଏ ଆମକୁ, ଆମେ ସକାଳେ ଆମିଷ ଖାଇଥିବୁ, ବେଳେ ବେଳେ କୌଣସି ସାଧୁ ବୈଷ୍ଣବ ଆଣିକି ପ୍ରସାଦ ଦେଇଦେଲେ, ଆମେ କଣ ସେ ଜ୍ଞାନ ଥିଲା? ଖାଇ ଖାଇ ଯେତେବେଳେ ତାର ଜ୍ଞାନଟା ହୃଦୟ ଶୁଦ୍ଧ ହେଇଯିବ, ସେ କାହିଁ ଖାଇବ? ଅଜ୍ଞାନତାରେ ଯଦି ଖାଇଦିଏ, ବର୍ତ୍ତମାନ ଅଜ୍ଞାନତାରେ ଖାଇଦେଲା, ଆମେ ଯଦି ସେ ମାନସିକତା କରିବା, ଭାଇ ଆମିଷ ଖାଇଲ କହିଲେ ଟିକେ ଯଦି ପରଫେକ୍ଟ ବେଦ ଧର୍ମକୁ ଯଦି ମାନିବା, ଆମେ ବି ସେଥିରେ ଯିବାନି।
ଆମେ ପ୍ରସାଦ ଦେଲା ଆସିକି ସେମାନେ ଜଣେଇ ଦଉଛନ୍ତି ଆମକୁ, ଭାଇ ଆମେ ପ୍ରସାଦ ଦେଇଥିଲୁ, ଆମେ ଖାଇଲୁ ତ ସେଇଟା କଣ କରିବୁ?
ତ ସେଇଟା କହିବେ, ଆପଣ ଠିକ ଅଛି, ଆପଣଙ୍କ ପରିବାର ଦେଇଦିଅନ୍ତୁ, ଆପଣଙ୍କ ପରିବାର ଲୋକକୁ ଦେଇଦିଅ। ଯଦି ସେ ନବା ପାଇଁ ପ୍ରସ୍ତୁତ ନୁହେଁ, ଖାଇବା ପାଇଁ ପ୍ରସ୍ତୁତ ନୁହେଁ, ଆପଣ ପରିବାର ଲୋକ ନେଇଯିବେ, ତା ସ୍ତ୍ରୀ ଖାଇବ। ଆଟଲିଷ୍ଟ ସେ ତ ଟ୍ରାନ୍ସଫର କଲା ନା, ସେବାଟା କଲା। ସେ ନ ଖାଇଲା, ତା ଘର ଛୁଆ ଖାଇବ, ତା ତ ସ୍ତ୍ରୀ ଖାଇବ, ତା ସାଙ୍ଗସାଥି ଖାଇବ। ଯେ ବହୁତ ମନା କଲା ତାକୁ ଦେବେନି କଣ? ମାନେ ବହୁତ ନିନ୍ଦା କଲା ତାକୁ ଦେବେନି କଣ? କଣ? କଣ ଅସୁବିଧା? କାହିଁକି? ଆରେ ଏ ବଡିଟା ଗୋଟେ ବହୁତ ଇଏଟା କଣ, ଏ ବଡିଟା ଆମେ ଯେତିକି ଅଛୁ ଆମ ହୃଦୟରେ, ଆମେ ଦେଖୁଛନ୍ତି କଣ, ସେ ଆମିଷ ନିରାମିଷ ଖାଇଥିଲେ ବହୁତ ଶୁଦ୍ଧ ହେଇଗଲା। ପ୍ରଭୁପାଦ ଯେତେବେଳେ କହୁଥିଲେ, ଦେଖନ୍ତୁ, ପ୍ରଭୁପାଦ ଯେତେବେଳେ ଥିଲେ ସେମାନେ କଣ ପୁରା ପିଓରିଟି ଥିଲେ? ଫାଷ୍ଟ କଣ ଥିଲେ ବୁଝିଗଲେ? କେମିତି ଶୁଦ୍ଧ ହେଲେ? ଖାଇ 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 କରି ଶୁଦ୍ଧ ହେଲେ। କଣ ପ୍ରଭୁପାଦ କଣ ପଚାରୁଥିଲେ, ତୁ ଆଜି ଆମିଷ ଖାଇଥିଲୁ, କଣ ଖାଇଥିଲୁ ବୋଲି? ଆପଣ ଜଣେ ଖାଇଥିବ, ଜଣେ ସେଣ୍ଟରକୁ ମନା କରିପାରିବେନି କଣ? ଠିକ ଅଛି, ବାସନା ବାସନା ହଉଛି, ତମକୁ କହିବେ ତାକୁ ସେଣ୍ଟ ଫେଣ୍ଟ ମାରିକିରି ଦୂରରେ କରିକିରି ତୁ ଆସ, କିନ୍ତୁ କାହାକୁ ମନା କରିବେନି ହେଲା। ଏଇଟା ତାପରେ ମୁଁ କହିଦଉଛି କଥାରେ କଥାରେ ହେଲା, ଏଇ 5 ମିନିଟରେ କହିଦେବି। ହଁ, ତ ହରିଦାସ ଠାକୁର ଯେତେବେଳେ ଏଇଭଳି କହିଛନ୍ତି, ମହାପ୍ରଭୁ ତାର ଦିନ ଆସିଛନ୍ତି। 10 ମିନିଟରେ ସାରିଦବା ଏ କଥାଟାକୁ। ଆକୁ ବହୁତ ଆଲୋଚନା କଲେ ଆକ୍ଚୁଆଲି ବିଷୟ ସେୟା ସରିବନି ବିଷୟ କାରଣ ମାନେ ମହାପ୍ରଭୁ କହୁଛନ୍ତି କି ହରିଦାସ, ତୁମେ ସୁସ୍ଥ ତ? ଏ ହରିଦାସ ଠାକୁର କହୁଛନ୍ତି, ନମସ୍କାର କରୁଛନ୍ତି ହରିଦାସ ଠାକୁର କାହାକୁ? ଭଗବାନଙ୍କୁ। ହଁ ପ୍ରଭୁ, ମୁଁ ସୁସ୍ଥ ଅଛି ହେଲା, କିନ୍ତୁ ମୋ ମନଟାକୁ ରୋଗ ହେଇଯାଇଛି। କଣ? ବଡି ସୁସ୍ଥ ଅଛି କିନ୍ତୁ ମନ ରୋଗ ହେଇଯାଇଛି। କଣ ମନ ରୋଗ? ନା ମୁଁ ଠିକ ଧ୍ୟାନ ପୂର୍ବକ ସାଂଖ୍ୟ ଜପ କରୁନି। ମହାପ୍ରଭୁ କହିଲେ ତୁମକୁ ସାଂଖ୍ୟ ଜପ କରିବା କିଛି ଆବଶ୍ୟକ ନାହିଁ, ତୁମକୁ କିଛି ଜପ କରିବା। ଦେଖ, ମହାପ୍ରଭୁ କହୁଛନ୍ତି ଜପ କରିବା ଆବଶ୍ୟକ ନାହିଁ, ସେ ଲୋକ ଜପ କରୁଛି, କିନ୍ତୁ ଆମକୁ ଗୁରୁଦେବ କହୁଛନ୍ତି ଜପ କର, ଜପ କର, ଆମେ ଜପ କରୁନାହାନ୍ତି। ମାନେ ଆମେ କୋଉ ପରିସ୍ଥିତିରେ ଏଇ ବିଷୟଟା ବହୁତ ଆଲୋଚନାର ବିଷୟ କଣ, କିନ୍ତୁ ସମୟର ବହୁତ ଅଭାବ। ତ ଏଇଭଳି ସାଂଖ୍ୟ କୀର୍ତ୍ତନ କରୁଛନ୍ତି, କହୁଛନ୍ତି ପ୍ରଭୁ ମୋର ଗୋଟେ ନିବେଦନ ହେଲା, ମୋର କଣ ଗୋଟେ ନିବେଦନ, କଣ ନିବେଦନ?
ମୋ ଉପରେ ଟିକେ ଦୟା କର, କୃପା କର। କଣ କୃପା କର ନା ତୁମାର ଚରଣେ କଣ କରିବ? ମୋ ଆପଣଙ୍କ ସମ୍ମୁଖରେ ମୁଁ ଆଉ ଏଠି ରହିବାକୁ ଚାହୁଁନି। ଆପଣ ବହୁତ ଚାଲାକ କରିଛନ୍ତି। କଣ କରୁଛନ୍ତି? ଆପଣ ଏବେ ଲୀଳାକୁ ପଳେଇବେ, କଣ ମାନେ ଅପ୍ରକଟ ହେବେ। କିଏ? ଚୈତନ୍ୟ ମହାପ୍ରଭୁ। ମୁଁ ଆଉ ସେଇ ଅପ୍ରକଟ ଲୀଳାକୁ ଧୈର୍ଯ୍ୟ ଧରିପାରିବି, ତା ପୂର୍ବରୁ ମତେ ଅବସ୍ଥା କରନ୍ତୁ, ମୋର ଏଇ ବାଞ୍ଛାଟା ଟିକେ ପୂରଣ କର। କଣ ଯାହା ତ ମତେ ଭୋଗେଇଲ, ମାନେ ହରିଦାସ ଠାକୁର କହୁଛନ୍ତି ଯବନ ହଇଆ, ମୁଁ ଯବନ ହେଇଥିଲି। ଏଇଠି ଅଛି, ଏଇଠି କଣ ଅଛି କହିବ ନା? ହଁ, ସେ କହିବେ, ଏଇଟାକୁ ପଢିଲେ ବହୁତ ଗୁଡାଏ ସମୟ ପଡିବ। କହିଲେ ଯାହା ତ ମୁଁ ଯବନ ହେଇଥିଲି, କିନ୍ତୁ ବ୍ରାହ୍ମଣର ଶ୍ରାଦ୍ଧ ପାତ୍ର ଖୁଆଇଲ। କଣ ଆଜି ଆମେ ଯେମିତି ଆମର ଶ୍ରାଦ୍ଧ ଦିବସ, ଏଇ ଆଲୋଚନା ଏଥିପାଇଁ ହୁଏ କି ବୈଷ୍ଣବ ଯେତେବେଳେ ଶ୍ରାଦ୍ଧ ପାତ୍ର ଖାଏ, ଶ୍ରାଦ୍ଧ ପାତ୍ର କଣ? ଆମ ମାନେ ଆଜି ଭଗବାନ ବାବା ନା କଣ? ଆରେ ଅଦ୍ୱୈତ ଆଚାର୍ଯ୍ୟ ଘରେ ଆଜି ଅଦ୍ୱୈତର ଶ୍ରାଦ୍ଧ ପାତ୍ର, ଏଇ ୱାର୍ଡ ଅଛି। ଅଦ୍ୱୈତ ଆଚାର୍ଯ୍ୟଙ୍କର ସବୁ ବ୍ରାହ୍ମଣକୁ ଡାକିଥିଲେ। ଅଦ୍ୱୈତ ଆଚାର୍ଯ୍ୟ ସେ ବ୍ରାହ୍ମଣ ଥିଲେ, ସମସ୍ତଙ୍କୁ ଡକା ହେଇଥିଲା। କିନ୍ତୁ ହରିଦାସ ଠାକୁର କୋଉଠି ବସିଥିଲେ ଜାଣିଛ? ବ୍ରାହ୍ମଣ ସବୁ ଡକା ହେଇଛି ତ ଯାଇକିରି କୋଣରେ ବସିଛନ୍ତି, ଗୋଟେ କୋଣରେ ବସିଛନ୍ତି। ଦେଖ କେତେ ନିଚ ଭାବ। ଆମକୁ ଦେଖିଲେ ବ୍ରାହ୍ମଣ, ଆମେ ବୈଷ୍ଣବ ଶ୍ରେଷ୍ଠ। ଅମାନିନା ମାନ ଦେନା, ଯେ ଅସମ୍ମାନ କରୁଥିବ ସମ୍ମାନ ଦିଆହବ। ଆମେ କିନ୍ତୁ ଗ୍ରେଟ୍ ଦେଖୁଛୁ, ଏ ଦାମ ବଦମାସ ମଦ ଖାଉଛୁ, ଆରେ ସେ ଭାଇ ଯାହା ଖାଉଛୁ ଖାଉଛୁ ତ ବ୍ରାହ୍ମଣ କୂଳରେ ଅଛି ତ ଆମକୁ ମାନେ ରେସପେକ୍ଟ। ସେ କଣ କରୁଛି ତା କଥା କୃଷ୍ଣ ବୁଝିବେ, ଭଗବାନ ବୁଝିବେ। ଆମେ କାହିଁକି ତାକୁ ନିନ୍ଦା କରିବା ଯେ? ଗୋଟେ ଜୀବର ନିନ୍ଦା ହବନି, ବୈଷ୍ଣବ ନିନ୍ଦା ଛାଡ଼ିଦିଅ। କଣ ପ୍ରଭୁପାଦ ବି ଲେଖିଛନ୍ତି ଧ୍ରୁବ ଚରିତ୍ର, କୌଣସି ଜୀବକୁ ବି ନିନ୍ଦା କରିପାରିବେନି, ଘୃଣା କରିପାରିବେନି ଫାଲତୁ କଥାରେ। ତ ସେ କଣ କଲେ ଅଦ୍ୱୈତ ଆଚାର୍ଯ୍ୟ, ସେ ବ୍ରାହ୍ମଣ ମାନେ ବସିଛନ୍ତି, ଭାଇ ଆମେ ଶ୍ରେଷ୍ଠ, କିଏ ଏଇଠି ଶ୍ରେଷ୍ଠ ହବ? କାରଣ ଅଦ୍ୱୈତ ଆଚାର୍ଯ୍ୟ ମହାନ ଶ୍ରେଷ୍ଠ ବ୍ରାହ୍ମଣ, ଯଦି ସିଏ ବାଢିଦେଲା ସିଏ ସମସ୍ତେ ଶ୍ରେଷ୍ଠ ହେଇଗଲା। ତ ସିଧା ନେଇକିରି ହରିଦାସ ପାଖରେ ବୈଷ୍ଣବକୁ ଆଗେଇକିରି ଖାଇବା କଣ ଇଏ ପୁରା ହରିଦାସ ଠାକୁର କହୁଛନ୍ତି ନାଇଁ ନାଇଁ, ଏ ତ ଆରେ ତୁମେ ଯୋଗ୍ୟ, ଆମ କୂଳ ଉଦ୍ଧାର ହବ। କଣ ସ୍ୱୟଂ ମହାବିଷ୍ଣୁ ଅବତାର ଅଦ୍ୱୈତ ଆଚାର୍ଯ୍ୟ କହୁଛନ୍ତି, ମୋର ଆଜି ଶ୍ରାଦ୍ଧ ଦିନରେ ଯଦି ବୈଷ୍ଣବ ଯଦି ଉଚ୍ଚିଷ୍ଟ ଖାଇଲା ମୋ କୂଳ ଉଦ୍ଧାର ହବ। କଣ ମୋ ପିତୃପୁରୁଷ ପଳେଇବେ। ସେଥିପାଇଁ ଶ୍ରାଦ୍ଧ ଦିନରେ ବୈଷ୍ଣବକୁ ନିମନ୍ତ୍ରଣ କରାହୁଏ। ଭାଇ ଆସ, ଶାସ୍ତ୍ର କୁହାହଉଛି ଗୋଟିଏ ବୈଷ୍ଣବ ଖାଇବା ଯାହା ନୈଷ୍ଠିକ ବ୍ରାହ୍ମଣ ମାନେ ନିଷ୍ଠାପର ବ୍ରାହ୍ମଣ 100 ଖାଇବା ତା। ବୈଷ୍ଣବ କେମିତି ଭୋଜନ, ତାକୁ ଭୋଜନ ଦିଆହବ, ତାକୁ ବସ୍ତ୍ର ଦାନ, ତା ସକ୍ଷମରେ, ମାନେ ଯଦି ନାହିଁ କଣ କରିବେ, ମାନେ ଗାମୁଛା ଟିକେ ଦକ୍ଷିଣା ସ୍ୱରୂପ, ଏଇଟା ମାନେ ତାଙ୍କ ଆଦର, ତାକୁ ସମ୍ମାନ, ତାକୁ ପୁଷ୍ପ ଚନ୍ଦନ, ଭଗବାନ ଯେମିତି ପୂଜା ହୁଏ ବୈଷ୍ଣବ ସେମିତି ପୂଜା ହୁଏ। ଆପଣ ଜାଣିନାହାନ୍ତି, ମୁଁ କହିବା କଥା ନାହିଁ। ମୁଁ ଯାଇଥିଲି ଜଳେଶ୍ୱର, ମୁଁ କହୁଛି ଆମ ଭକ୍ତ ନା ତାଙ୍କ ଭକ୍ତ ଭିତରେ ବହୁତ ଡିପେଣ୍ଡ, ମୁଁ ବୁଝିପାରୁନି। ସିଧା ମତେ ଚାରି ଜଣ ଭକ୍ତ ଏମିତି ବସେଇଦେଲେ। ମୁଁ ମାନେ ମନା କରୁଛି ଭାଇ, ମୁଁ ଓହ୍ଲଉ ଓହ୍ଲଉ ମୋ ବ୍ୟାଗ ବଟା ସବୁ ନେଇଗଲେ ଚାରି ଜଣ ଲୋକ। ଆଜି କହିବାକୁ ବାଧ୍ୟ ହଉଛି। ଏଠି ବସେଇଦେଲେ, ବସେଇକିରି ପୁରା ଯେମିତି ଗୁରୁ ବନ୍ଦନା ହୁଏ ନା, ପୁରା ଫୁଲ ଚନ୍ଦନ ଧୂପକାଠି ପୁରା ଦୀପ ଦୀପ। ଆରେ ଭାଇ ମୋ ଜୀବନରେ ମୁଁ କହିଲି ଭାଇ ମୁଁ କାନ୍ଦୁଛି ବସିକିରି। ମୁଁ କହିଲି ଭାଇ କାହିଁକି ପୁରା ଚାରି ଜଣ ଜବରଦସ୍ତ କହିଲେ ବାବୁ ଆମ ଆସ ଛାଡିବୁନି। ପୁରା ଗୋଡ ହାତ ଧୁଆ କରି ନିତାଇ ଗୌର ଅଛନ୍ତି ହେଲା। ନିତାଇ ଗୌର କହିଲେ ତୁ କଣ ଗ୍ରହଣ କରୁଛୁ? ତୋ ତ ଗୁରୁ ଗ୍ରହଣ କରୁଛୁ। ମୁଁ କହିଲି ଭାଇ କାହିଁକି ମାନେ କହିଲା ତୁ ଏତେ ଜାଗାରେ କହୁଛୁ ବୈଷ୍ଣବ ମହାନ ବୈଷ୍ଣବ ବିଷ୍ଣୁ, ଫେର ଭାଇ ମୁଁ ମାନେ 5 ମିନିଟ 10 ମିନିଟ ପର୍ଯ୍ୟନ୍ତ ମାନେ ବୈଷ୍ଣବର ବନ୍ଦନା କରି ଭାଇ ମୁଁ କହିଲି ଭାଇ ଏମାନେ କୋଉ ସ୍ତରରେ, ଆମେ କୋଉ ସ୍ତରରେ। ଏସବୁ କରିବା ଦ୍ଵାରା କଣ ହୁଏ, ସଂସ୍କାର ମାନେ ଆମ ତାଙ୍କ ପ୍ରତି ଦୋଷ ଆରୋପ ଆଇବନି, ତାଙ୍କ ଗୁଣ ଦୋଷଟା ଆମେ ଦେଖିବାକୁ ଆମ ମହତ ବୁଦ୍ଧି ଆଇବ ବୈଷ୍ଣବ ପ୍ରତି। କିନ୍ତୁ ଆମେ ଆଇଲେ କଣ ଭାଇ, ମୁଁ ଦେଖିଲି ଭାଇ ଆମ ଭକ୍ତ ଭାଇ ଆମେ କି ପ୍ରଚାର କରୁଛନ୍ତି ଭାଇ, ଏଇଟା ପ୍ରାକ୍ଟିକାଲ ଏଇଟା ଭାଇ ଆମେ ଦେଖି ଦେଖି ମୁଁ କହିଲି ମୁଁ ବି ତୁଚ୍ଛ ହେଇଗଲି। କଣ ଭାଇ ଆମ ବି ବୈଷ୍ଣବଟା ମୁଁ ସମସ୍ତଙ୍କୁ ପ୍ରଣାମ କଲି। ମୁଁ କହିଲି ଭାଇ ଆପଣ ହଉଛନ୍ତି ମାନେ ଆପଣଙ୍କଠୁ ଶିଖିଲି ମୁଁ ବୈଷ୍ଣବ କେମିତି ବନ୍ଦନା କରାଯାଏ। ଯେତେବେଳେ ନିତ୍ୟ ଗୁଣ କହୁଛୁ ବ୍ରହ୍ମଚାରୀ, କିନ୍ତୁ ସେ ବୈଷ୍ଣବ କଣ ବନ୍ଦନା କରୁଛନ୍ତି ଆପଣ ଚିନ୍ତା କରନ୍ତୁ। ସେଇଭଳି କହୁଛନ୍ତି ହରିଦାସ ଠାକୁର ଗୋଟେ ବନ୍ଦନା କରୁଛନ୍ତି, ସୁହୃଦୟ ଆନି ଧରିଲ ପ୍ରଭୁର ଚରଣ ସର୍ବଭକ୍ତ ପଦରେଣୁ ମସ୍ତକ ଭୂଷଣ। ଆପଣଙ୍କ ଚରଣ ମୋ ହୃଦୟରେ ଥବ, ପ୍ରତ୍ୟେକ ବୈଷ୍ଣବ ପଦଧୂଳି ମୋ ମସ୍ତକରେ ମାରି। କିଏ କହୁଛନ୍ତି? ହରିଦାସ ଠାକୁର, ମହାନ ଆଚାର୍ଯ୍ୟ। ଶ୍ରୀକୃଷ୍ଣ ଚୈତନ୍ୟ ଶବ୍ଦ ବଲି ନେ ବାର ବାର, ପ୍ରଭୁ ମୁଖ ମାଧୁରୀ ପିଏ ନେତ୍ର ଜଳ ଧାର।
ମୁଁ ମୁଖକୁ ଦେଖୁଥିବି, ଆଖିରୁ ବନ୍ଦନ ହଉଥିବ, ଆଉ ମୁଖ କହୁଥିବି ଜୟ ଶ୍ରୀକୃଷ୍ଣ ଚୈତନ୍ୟ, ଜୟ ଶ୍ରୀକୃଷ୍ଣ ଚୈତନ୍ୟ, ଜୟ ଶ୍ରୀକୃଷ୍ଣ ଚୈତନ୍ୟ। ତ ଏଇଭଳି ମହାଯୋଗେ ଶ୍ରୀକୃଷ୍ଣ ଚୈତନ୍ୟ ଶବ୍ଦ କରିତେ ଉଚ୍ଚାରଣ, ନାମର ସହିତ ପ୍ରାଣ କଲା ଉତ୍କ୍ରମଣ। ମହାପ୍ରଭୁ ସେଇ ବନ୍ଦନା କଲେ, ସବୁ ଭକ୍ତକୁ ନୃତ୍ୟ କୀର୍ତ୍ତନ କରୁଛନ୍ତି, ବକ୍ର ନୃତ୍ୟ କୀର୍ତ୍ତନ କରୁଛନ୍ତି, ସବୁ ଭକ୍ତ ଆସୁଛନ୍ତି, ଭକ୍ତଙ୍କର ପାଦ ଧୂଳି ନେଇକି କାର ହରିଦାସ ଠାକୁରଙ୍କ ମସ୍ତକ କରୁଛନ୍ତି। ଆଉ ଚୈତନ୍ୟ ମହାପ୍ରଭୁ ନିଜେ ଆସିକି ଠିଆ ହଉଛନ୍ତି, ହରିଦାସ ଠାକୁର ମନ୍ଦ ମନ୍ଦ ସ୍ତୁତି କରୁଛନ୍ତି। ହରିଦାସ ଠାକୁର, ତୁମର ବାଞ୍ଛାକୁ ମୁଁ ପୂରଣ କରିବାକୁ ପ୍ରସ୍ତୁତ ହେଲି। ତାର ଦିନ ଏଟା କହୁଛନ୍ତି, ତାର ଦିନ ମୁଁ ତାର ଦିନ ଆଗେ ତୁମ ବାଞ୍ଛାକୁ ପୂରଣ କରିବି। ଜଗନ୍ନାଥ ଦର୍ଶନ କରି ସିଦ୍ଧ ବକୁଳ ମଠରେ ପହଞ୍ଚିଛନ୍ତି। ପହଞ୍ଚିଲା ପରେ ସେ ହରିଦାସ ଠାକୁର ଶୋଇଛନ୍ତି, ଚୈତନ୍ୟ ମହାପ୍ରଭୁ ତାଙ୍କ ଦିଟା ପାଦ ପୁରା ହୃଦୟକୁ ପକଉଛନ୍ତି, କାରଣ ଏଇଟା ଇଚ୍ଛା କରିଛନ୍ତି। ମହାପ୍ରଭୁ ଏମିତି ବସିଛନ୍ତି, ହରିଦାସ ଠାକୁର ପୁରା ଦିଟା ପାଦ ଚୈତନ୍ୟ ମହାପ୍ରଭୁଙ୍କ ହୃଦୟରେ ଧାରଣ କଲେ। କିଏ? ହରିଦାସ ଠାକୁର। ଫେସଟା କୋଉଠି ଦେଖାଯିବ? ଓନ୍ଲି ଫର ସେ ଚୈତନ୍ୟ ମହାପ୍ରଭୁଙ୍କ ରୂପକୁ ଦର୍ଶନ କରୁଛନ୍ତି। ଆଚାର୍ଯ୍ୟ ଦେଖୁଛନ୍ତି କାହିଁକି ଚୈତନ୍ୟ ମହାପ୍ରଭୁଙ୍କୁ ସେ ଦର୍ଶନ କରୁଛନ୍ତି, ଅନ୍ୟ ରୂପକୁ କାହିଁକି ଦର୍ଶନ କରୁନାହାନ୍ତି, ଅନ୍ୟ ଅବତାରକୁ କାହିଁକି ଦର୍ଶନ, ଚୈତନ୍ୟ ମହାପ୍ରଭୁ ଅବତାରକୁ ଦର୍ଶନ କରୁଛନ୍ତି। ଆଉ ଆଖିରୁ ଧାର ଧାର ଲୁହ ବହୁଛି କାହାର? ହରିଦାସ ଠାକୁରଙ୍କର। ଆଉ ମୁଖରେ ଅପଲକ ନେତ୍ରରେ ମୁଖରେ ଡାକୁଛନ୍ତି ଜୟ ଶ୍ରୀକୃଷ୍ଣ ଚୈତନ୍ୟ, ଜୟ ଶ୍ରୀକୃଷ୍ଣ ଚୈତନ୍ୟ, ଜୟ ଶ୍ରୀକୃଷ୍ଣ ଚୈତନ୍ୟ। ଆଉ ଚାରିପଟେ ଲୋକ କୀର୍ତ୍ତନ କରୁଛନ୍ତି ବୈଷ୍ଣବ ମାନେ। ତାପରେ ତାଙ୍କ ପ୍ରାଣ ଯାଉଛି, ଜୟ ଶ୍ରୀକୃଷ୍ଣ ଚୈତନ୍ୟ, ଜୟ ଶ୍ରୀକୃଷ୍ଣ ଚୈତନ୍ୟ, ଜୟ ଶ୍ରୀକୃଷ୍ଣ ଚୈତନ୍ୟ। ମହାପ୍ରଭୁ ସେ ଶରୀରକୁ ଧରିଦେଇ କଣ କରୁଛନ୍ତି ଜାଣିଛନ୍ତି? ଏଇଠି ଅଛି ଫଟୋ ତ। ଏଇ ଫଟୋଟା ପୁରା ଉଦଣ୍ଡ କୀର୍ତ୍ତନ କରୁଛନ୍ତି। କାହା ଶରୀରକୁ ମହାପ୍ରଭୁ ଧରିକିରି ଉଦଣ୍ଡ କୀର୍ତ୍ତନ ପୁରା ଧରିଦେଲେ, ଉଦଣ୍ଡ କୀର୍ତ୍ତନ ଆରମ୍ଭ କଲେ। ସିଦ୍ଧ ବକୁଳରୁ ପୁରା ସିଧା ସମୁଦ୍ରକୁ ଚାଲିଲେ। ଜଗନ୍ନାଥପୁରୀ ଯୋଉ ସମୁଦ୍ର ଆଜି ପବିତ୍ର ହେଲା, ତୀର୍ଥ ରାଜ ହେଲା। ସମସ୍ତେ ଆଇକିରି ବୈଷ୍ଣବର ଚରଣରେ ଧୌତ କଲେ। ଦେଖ ବୈଷ୍ଣବର କେତେ ସମ୍ମାନ ଦିଆଯାଇଛି। ଏଇ ଚରିତ୍ର ଯେ ପଢିବ ବୈଷ୍ଣବର ଭାବ ବୁଝିବ। ଏଇ ଗୁରୁବାଦୀ ହବନି, ମୋ ଗୁରୁର ଶିଷ୍ୟ ତା ଗୁରୁର ଶିଷ୍ୟ, ବୈଷ୍ଣବ ଫାଷ୍ଟ ବୈଷ୍ଣବ ଫିଲୋସଫି ବୁଝ, ତାପରେ ଗୁରୁ ଭାଇ କି କଣ କରୁଛି। ଆରେ ବୈଷ୍ଣବ ତିଲକ ଲଗାଉଛି, ହରିନାମ ଜପ କରୁଛି, ଭାଗବତ ଇଏ ହରିଭକ୍ତି ଆସିଲେ ଯିଏ ତିଲକ ଲଗାଏ 100 ଜନ୍ମର ପାପ ନଷ୍ଟ ହେଇଯିବ ଯିଏ ଦେଖେ, ଛୋଟିଆ କାମ କରୁନି। ତ ତାପରେ ମହାପ୍ରଭୁ କଣ କରୁଛନ୍ତି, ଯୋଉ ହରିଦାସ ଠାକୁରଙ୍କର ସବୁ ବୈଷ୍ଣବ କହୁଛନ୍ତି ଆସ ସବୁ ଧୁଅ ତାଙ୍କ ଗୋଡ କଣ, ସମସ୍ତେ ଗୋଡ ଧୋଇଲେ, ସମସ୍ତେ ଚରଣାମୃତ ପାନ କରୁଛନ୍ତି। ଆଉ ଆଜିଠୁ ଏଇ ସମୁଦ୍ର ହେଲା ତୀର୍ଥରାଜ, ସମସ୍ତଙ୍କୁ ପବିତ୍ର କରିବ ହରିଦାସଙ୍କର ପାଦ ଧୌତ ଜଳ। ଭାଇ ତୀର୍ଥକୁ ତୀର୍ଥରାଜ କରିଦେଲେ ଚୈତନ୍ୟ ମହାପ୍ରଭୁ। ଆଉ ସେଇ ବାଟରେ ସମୟ ଦେଲେ ତାଙ୍କ ଯୋଉ ବାର୍ଷିକ ଯୋଉ 12 ଦିନ ପର୍ଯ୍ୟନ୍ତ ଭିକ୍ଷା ମାଗିଲେ। କିଏ? ମହାପ୍ରଭୁ ଯାଉଛନ୍ତି ଭିକ୍ଷା ମାଗିବା ପାଇଁ, କିଛି ଭିକ୍ଷା ଦିଅ, ମୁଁ ହରିଦାସ ଠାକୁରଙ୍କ ପାଇଁ ମୁଁ ଆଜି କିଛି ମାନେ ମହୋତ୍ସବ କରିବି। ସବୁ ଯାକ ଯାଇକିରି ଯୋଉ ଆମର ବଡଦାଣ୍ଡ, ସେ ବଡଦାଣ୍ଡରେ ଆନନ୍ଦ ବଜାର ସେ ଭିକ୍ଷା ମାଗିକି ଧରିକିରି ଆସୁଛନ୍ତି। ଆଉ ସବୁ ବୈଷ୍ଣବ ଖୁଆଉଛନ୍ତି ମହାପ୍ରଭୁ, ବୈଷ୍ଣବ ଖୁଆଇକିରି ବାଢୁଛନ୍ତି ମହାପ୍ରଭୁ। ତ ସ୍ୱରୂପ ଦାମୋଦର କହୁଛନ୍ତି ଆପଣ ଏମିତି ବାଢୁଛନ୍ତି ଗୋଟେ ସାରିବେନି, ଆପଣ ବସନ୍ତୁ। ମହାପ୍ରଭୁ ବାଢୁଛନ୍ତି, ଆମେ ସଂକୀର୍ଣ୍ଣ ମାନସିକତାରେ ବାଢୁଛନ୍ତି, ବହୁତ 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 ପୁରା ସାରିଦେବ ଆପଣ। ଏଇଟା ବହୁତ ବର୍ଣ୍ଣନା ଅଛି, ଆପଣ ବସନ୍ତୁ ଦେଖନ୍ତୁ ଆମେ ବାଢୁଛୁ। ମହାପ୍ରଭୁ ଭାବରେ ନା ବୈଷ୍ଣବ ଯେ ସେମାନେ ବିଷ୍ଣୁଙ୍କର ମାନେ ଗୋଟେ ଭଗବାନ ଆଇକିରି ଭକ୍ତ ରୂପରେ ଦେଖାଉଛନ୍ତି। ତ ବାଡା ବାଡି କରିକିରି ସେମାନଙ୍କୁ ବହୁତ ସୁନ୍ଦର ଭାବରେ ଭଜନ ଦେଉଛନ୍ତି, ହରିଦାସ ଠାକୁରଙ୍କର ଗୁଣଗାନ କରୁଛନ୍ତି। ତାପରେ ଏଇଠି କହୁଛନ୍ତି, ଆମେ ଗୋଟେ କଥା କହି ସମାପ୍ତ କରିବା। ଏଇଠି କହୁଛନ୍ତି ରହିଯାଅ। ଆର ଶ୍ରବଣେ କୃଷ୍ଣ ଦୃଢ ଭକ୍ତି হয়। ଏଇ କଥାକୁ ଯିଏ ଶୁଣେ ବା ଯୋଉଠି ଆଲୋଚନା ହୁଏ, ତାର କୃଷ୍ଣ ଭକ୍ତି ଦୃଢ ହେଇଯାଏ। ଆଉ ତା ପିତୃପୁରୁଷକୁ ପୁରା ପଳା ଚୈତନ୍ୟ ମହାପ୍ରଭୁ କୃପାଟା ପୁରା ପିତୃପୁରୁଷ ଉପରକୁ ପୁରା ଆସିଯାଏ ଯାହା ପିତି ଅର୍ଥେ। ତ ଆଜି ଆମେ ହରିଦାସ ଠାକୁରଙ୍କର କିଛି ବିଷୟ ବର୍ଣ୍ଣନା କଲେ। ଏଇଟା କହୁଛି ମହାଭାଗବତ ହରିଦାସ ପରମ ବିଦ୍ୱାନ ଏସବ ଲାଗିଆ ଆଗେ କରିଲା ପ୍ରଣାମ। ଏଇଭଳି ଯେ ସୌଭାଗ୍ୟବାନ, ଯାହା ଉପରେ ହରିନାମର ମହିମା ଥବ, ତ ଏ ହରିଦାସ ଠାକୁରଙ୍କ ମହାପ୍ରଣାମ ବିଷୟ ସେ ଘରେ ଆଲୋଚନା ହବ। ଏଇଟା ଜାଣିବା ଦରକାର, ଏଇଟା ନାମର ପ୍ରଭାବ। ସେ ସ୍ୱୟଂ ହରିଦାସ ଠାକୁର ଏଇଠିକି ତାଙ୍କ କଥା ମାଧ୍ୟମରେ ବିରାଜମାନ ହେଲେ। ଆଉ ଖାସ କରି ତାଙ୍କ ବାପା ବି ବହୁତ ଅଦ୍ୱୈତ ପ୍ରଭୁ ବହୁତ ଭଲ ଥିଲେ, ଆଉ ତାଙ୍କ ପୁତ୍ର ଆଉ ତାଙ୍କ ବୋଉ ବହୁତ ଭାବରେ ଭଗବାନଙ୍କୁ ଭଲ ପାଉଛନ୍ତି। ଏଇଥିରୁ ଜାଣିବା ଦରକାର ଯେ ସ୍ୱୟଂ ହରିଦାସ ଠାକୁରଙ୍କ କଥା କରିବେ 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 କୋଉଦିନ ହେଲାନି, କିନ୍ତୁ ଯୋଉ ଦିନ ତାଙ୍କ ବାପାଙ୍କର ଶ୍ରାଦ୍ଧ ସେଇଦିନ ଏକା ଭଗବାନଙ୍କ କଥା ହେଲା। ଆଉ କଥା ବି ହେଲା କୋଉ ବିଷୟ? ହରିଦାସ ଠାକୁରଙ୍କ ମହାପ୍ରୟାଣ ବିଷୟ। ଏଇଟା ନାମର ଆଚାର୍ଯ୍ୟ ବିଷୟରେ ବର୍ଣ୍ଣନା କରିବା ଏତେ ସହଜ ବିଷୟ ନୁହେଁ, କାରଣ ନାମ ପ୍ରଭୁ ନାମ ଆଜି ତାଙ୍କେ ଠିକ ଭାବରେ ଭଲ ଭାବରେ ଜପ କରୁଛନ୍ତି, ସ୍ୱୟଂ ନାମାଚାର୍ଯ୍ୟ ବି ସେଇ ଘରେ ପ୍ରବେଶ ହେଲେ। ତ ଆମେ ତାଙ୍କ ପିତା ପାଇଁ ବା ତାଙ୍କର କିନ୍ତୁ ଜୀବନ ପାଇଁ ଅଧିକରୁ ଅଧିକ ସେମାନେ ନାମ ଜପ କରନ୍ତୁ, ବୈଷ୍ଣବକୁ ଭଲ ଭାବରେ ଭଲ ପାଆନ୍ତୁ, ବୈଷ୍ଣବ ସେବାରେ ତାଙ୍କ ଜୀବନକୁ ଉତ୍ସାହ କରନ୍ତୁ ଆଉ ବୈଷ୍ଣବ ଅପରାଧ ନ କରନ୍ତୁ, ବୈଷ୍ଣବ ଚରଣରେ ନିନ୍ଦା କରିକି ସେମାନେ କିନ୍ତୁ ଭକ୍ତିମୟ ରାଜ୍ୟରେ ବିଚ୍ୟୁତ ନ ହୁଅନ୍ତୁ। ତ ଆମେ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କହିବା ତାଙ୍କ ବାପା ପାଇଁ, ତାଙ୍କ ପିତା ପାଇଁ, ତାଙ୍କ ପରିବାର ପାଇଁ, ତାଙ୍କ ପୁତ୍ରମାନଙ୍କ ପାଇଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଗ୍ରନ୍ଥରାଜ ଶ୍ରୀମଦ ଭାଗବତମ କି ଜୟ। ପରମ ନାମାଚାର୍ଯ୍ୟ ମହାଭାଗବତ ଶ୍ରୀ ଶ୍ରୀ ହରିଦାସ ଠାକୁର ମହାଶୟ କି ଜୟ। ଚୈତନ୍ୟ ମହାପ୍ରଭୁ କି ଜୟ। ଗୌର ଭକ୍ତ ବୃନ୍ଦ କି ଜୟ। ପ୍ରେମ ସେ କହ ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ କି ଜୟ। ଶ୍ରୀ ରୂପ ସନାତନ ଭଟ୍ଟ ରଘୁନାଥ ଶ୍ରୀ ଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ ଷଡ଼ଗୋସାଇ ପ୍ରଭୁଗଣ କି ଜୟ। ବ୍ରହ୍ମ ମହାଦେବ ଗୌଡ଼ୀୟ ସମ୍ପ୍ରଦାୟ ଆଚାର୍ଯ୍ୟ ଭକ୍ତ ବୃନ୍ଦ କି ଜୟ। ଅନନ୍ତ କୋଟି ବୈଷ୍ଣବ ଭକ୍ତ ବୃନ୍ଦ କି ଜୟ। ଗୋପାଳ ଭଗବାନ କି ଜୟ। ଅନନ୍ତ କୋଟି ବୈଷ୍ଣବ ଭକ୍ତ ବୃନ୍ଦ କି ଜୟ। ଗ୍ରନ୍ଥରାଜ ଶ୍ରୀମଦ ଭାଗବତମ କି ଜୟ। ଚୈତନ୍ୟ ଚରିତାମୃତ କି ଜୟ। ଭଗବତ ଗୀତା କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି।